ତୋର ମୋର ୟାର ତାର ହିସାବ କରି ବସିଲେ ରାତି ପାଇଯିବ। ଏତେ ସମୟ ମୋ ପାଖରେ ନାହିଁ। ଆଜିଠାରୁ ଓଡ଼ିଶାର ପଟ୍ଟା ପାଉଟି ସବୁ ମୋ ନାଁରେ ରେଜିଷ୍ଟ୍ରି କରିଦିଅ। ଦେଖନ୍ତୁ, ସ୍ୱାମୀର ଯଦି ସପୋର୍ଟ ନା ରହିଥାନ୍ତା, ଆଜି ମୁଁ ଏଇଠି ବସି ପାରିନଥାନ୍ତି। ଯେତେବେଳେ ନୂଆ ଆସିଲି କି ଝିଲି କହିପାରିଲେନି, ଝିଲକି, ଝିଲି, ଯିଏ ଯାହା ପାରିଲେ ସେ ସେମିତି ଭାବେ ହିଁ ଡାକିଲେ। ବାବା କହିବେ, ମା, ଗାଛ ନୁହେଁ, ଗଛ।
ଆଚ୍ଛା, ନମସ୍କାର। ନିକଟରେ ଓଡ଼ିଆ ସିନେମାକୁ ନେଇକରି ବହୁତ ଚର୍ଚ୍ଚା, ଆଉ ଖାସ କରି ଲହରୀ ଯେତେବେଳେ ଜାତୀୟ ଚଳଚ୍ଚିତ୍ର ପୁରସ୍କାରଟି ପାଇଲା ଶ୍ରେଷ୍ଠ ଓଡ଼ିଆ ଫିଲ୍ମ କ୍ୟାଟେଗୋରୀରେ, ୟାଠାରୁ ବଡ଼ ଖୁସିର ମୁହୂର୍ତ୍ତ ଓ ଗୌରବର ମୁହୂର୍ତ୍ତ ଜଣେ ଓଡ଼ିଆ ସିନେପ୍ରେମୀଙ୍କ ପାଇଁ ଆଉ କିଛି ବି ନ ହୋଇପାରେ। ଆମେ ସମସ୍ତେ ଗର୍ବ କଲେ, ଯାହା ହଉ ଓଡ଼ିଆ ସିନେମାକୁ ଏତେ ଦୂର ଜାତୀୟ ସ୍ତରରେ ମଧ୍ୟ ଗୋଟେ ପରିଚୟ ମିଳୁଛି, ସ୍ୱୀକୃତି ମିଳୁଛି, ସମ୍ମାନ ମିଳୁଛି। ଆଉ ସେ ସମ୍ମାନ ପାଇବାରେ ନିଶ୍ଚିତ ଭାବରେ ଓଡ଼ିଆ ସିନେମା କଡ଼ ଲେଉଟାଉଛି ବା ଓଡ଼ିଆ ସିନେମାର ଧୀରେ ଧୀରେ ଗୋଲ୍ଡେନ୍ ଏରା ଫେରୁଛି ବୋଲି ଯେଉଁ ଦାବି ହେଉଥିଲା, ସେ ଦାବି ଧୀରେ ଧୀରେ ସତ ବି ପ୍ରମାଣିତ ହେଉଛି। ଆଉ ସେ ଫିଲ୍ମର ଯିଏ ପ୍ରଡ୍ୟୁସର ଅଛନ୍ତି, ଅଭିନେତ୍ରୀ, ପ୍ରଡ୍ୟୁସର, ଯାହାଙ୍କର ପରିଚୟ ବିଶେଷ ଭାବରେ ଦେବାର ଆବଶ୍ୟକତା ନାହିଁ, କେବଳ ଔପଚାରିକତା ଦୃଷ୍ଟିକୋଣରୁ ମୁଁ ପରିଚୟଟି କରାଇ ଦେଉଛି। ଝିଲ୍ଲିକ ମ୍ୟାଡ଼ାମ୍ ଆମ ସହିତ ଉପସ୍ଥିତ ଅଛନ୍ତି, ଅଭିନେତ୍ରୀ, ପ୍ରଯୋଜକ। ମ୍ୟାଡ଼ାମ୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ପ୍ରଥମତଃ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଯେ ଆପଣଙ୍କ ସିନେମା ଜାତୀୟ ସ୍ତରରେ ପରିଚିତି ପାଇଲା, ସମ୍ମାନ ସ୍ୱୀକୃତି ମିଳିଲା। ସେଥିପାଇଁ କେବଳ ଆପଣ ଖୁସି ନୁହେଁ, ସାରା ଓଡ଼ିଆ ସିନେ ପ୍ରେମୀ ବହୁତ ଖୁସି। ଏଇ ମୁହୂର୍ତ୍ତଟା ଆପଣଙ୍କ ପାଇଁ କେତେ ଖାସ୍ ଆଉ କେତେ ସ୍ପେଶାଲ?
It is overwhelming. ବହୁତ ହି ଖୁସି ଲାଗୁଛି ଆଉ ଏ ଦିନଟା ପାଇଁ ବି ଅପେକ୍ଷା କରୁଥିଲି କେବେ ନା କେବେ। ଆପଣଙ୍କୁ ଜଣେଇ ଦିଏ, ମୋର ଇଣ୍ଡଷ୍ଟ୍ରିରେ ମୋର 13 ଇୟର୍ସ ହେଇଗଲା। 13 ଇୟର୍ସରେ ମୁଁ କେବେ ବି ଗୋଟେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ପାଇନି। Can you imagine? ମୋର ବି ମୁଭି ସୁପର ହିଟ୍ ହେଇଛି, ବ୍ଲକବଷ୍ଟର ହିଟ୍ ହେଇଛି। So this will be the first award.
ଅଭିମାନ ଥିଲା ଯେ ମୁଁ ଗୋଟେ ବେଷ୍ଟ ଅଭିନେତ୍ରୀ ହେଇପାଇନି, ଆୱାର୍ଡ଼ ପାଇନି?
ଅବଭିୟସଲି।
ଆଚ୍ଛା, ସେ ଅଭିମାନ ଦୂର ହେଲା ଏବେ କିଛି ମାତ୍ରାରେ?
କିଛି ମାତ୍ରାରେ। ଯେତେବେଳେ ଏମିତି ଗୋଟେ ଅନଏକ୍ସପେକ୍ଟେଡ଼ ରେକଗ୍ନିସନ୍, ମାନେ ଏଇଟା ମୁଁ, ହଁ, ସ୍ୱପ୍ନରେ ତ ସମସ୍ତେ ଗୋଟେ କଳ୍ପନା କରନ୍ତି କି କେବେ ନା କେବେ ଗୋଟେ ପ୍ରେସିଡେଣ୍ଟରୁ ଆୱାର୍ଡ଼ ନେବା, ବଟ୍ I think
A moment କେତେ ଇମୋସନାଲ ଆପଣଙ୍କ ପାଇଁ ଥିଲା?
ବହୁତ ବହୁତ। ମୁଁ ଆପଣଙ୍କୁ ଜଣାଇ ଦିଏ, ଯେତେବେଳେ ଶୁଣିଲି ସେତେବେଳେ ମୁଁ ପୁରା ଆଗେ କାନ୍ଦି କାନ୍ଦି କାନ୍ଦିକି ମୁଁ ଜଗନ୍ନାଥ ପାଖରେ ଗଲି, ଠାକୁର ଘରେ ଗଲି, ନିଜକୁ ପୁରା ସରେଣ୍ଡର କରିଲି। କହିଲି କି ଆଜି ସବୁ କିଛି ତାଙ୍କ ଯୋଗୁଁ ଆଜି ଏତିକି ବାଟ ଆସିପାରିଛି। ସବୁଠୁ ପ୍ରଥମେ ଏଇ ଆୱାର୍ଡ଼ ତାଙ୍କୁ ମୁଁ ସମର୍ପିତ କରିଛି ଆଉ ବହୁତ ଖୁସି ମନ ଭିତରେ।
ଆପଣ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରନ୍ତି, ବହୁତ ଶ୍ରଦ୍ଧା କରନ୍ତି, ବହୁତ ଭଲ ପାଆନ୍ତି, ଆଉ ଠିକ୍ ଏଇ ସମୟରେ ହିଁ ଆୱାର୍ଡଟି ଆସିଲା।
ଏଇ ସମୟରେ, ଏଇ ରଥଯାତ୍ରା ସମୟରେ।
ଏହାକୁ ଏକ ସଂଯୋଗ ବୋଲି ଭାବନ୍ତି ଆପଣ?
ନିଶ୍ଚୟ। ଦେଖନ୍ତୁ, ମୁଁ ଜଷ୍ଟ ତାର ଗୋଟେ ମାସ ଆଗରେ ହିଁ ମୁଁ ଯେତେବେଳେ ଷ୍ଟେଟ୍ ଆୱାର୍ଡ଼ ହେଲା, ଯେତେବେଳେ ଲହରୀ ଗୋଟେ ବି ରେକଗ୍ନିସନ୍ ମିଳିଲାନି, ଆୱାର୍ଡ଼ ମିଳିଲାନି, ମୁଁ ଏଇ ଜଗନ୍ନାଥକୁ ହିଁ କାନ୍ଦିକି ମନ ଦୁଃଖ କରିକି କହିଥିଲି ଯେ ଆଉ ପ୍ରଡ୍ୟୁସ୍ କରିବିନି, ମୁଁ ବୋଧେ ପ୍ରଡ୍ୟୁସର ହିସାବରେ ମୁଁ ସକ୍ସେସଫୁଲ୍ ହେଇପାରିଲିନି କି ମୁଁ ବୋଧେ ପହଞ୍ଚେଇ ପାରିଲିନି ସିନେମା। ଆଉ ଏଇ ରଥଯାତ୍ରାରେ ତାଙ୍କର କରୁଣା, ତାଙ୍କର ମହିମା, ସେ ଚାହୁଁଛନ୍ତି ବୋଧେ ଆଗରେ ଆହୁରି ଭଲ ଭଲ ଫିଲ୍ମ ମୁଁ ୟା ପରେ ମୁଁ କରେ।
ଆପଣ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ସିଲେକ୍ସନ ହେଲାନି ବୋଲି ଆପଣଙ୍କ ସିନେମା ଆପଣଙ୍କର ମନ ଭାଙ୍ଗି ଯାଇଥିଲା?
ନିଶ୍ଚୟ।
ମାନେ ଅପସେଟ୍ ବହୁତ ଥିଲେ ଆପଣ?
ନିଶ୍ଚୟ, because ଏଇଟା ଓଡ଼ିଶା ଟୁରିଜମର ଗୋଟେ ଆପଣଙ୍କର ଷ୍ଟୋରି ଥିଲା। ବିଜନେସ୍ ହବ୍ ଦେଖାନ ହେଇଛି, ଅଣ୍ଟରପ୍ରନର କେମିତି ଭାବେ ଜଣେ ହେଇପାରିବ ସ୍ୱପ୍ନ ଦେଖିକି। ତ ଓଡ଼ିଶାରେ ତ ମାଟିର ଷ୍ଟୋରି ଥିଲା। ଯେତେବେଳେ ଆପଣଙ୍କର ଆବ୍ରଡ଼ରେ ରେକଗ୍ନିସନ୍ ମିଳୁଛି ଇଣ୍ଟରନ୍ୟାସନାଲି, ଆପଣ ମେଲବର୍ଣ୍ଣ ଯାଉଛି, ରଷିଆ ଯାଉଛି, ଫ୍ରାନ୍ସ ଯାଉଛି, ୟୁଏସ୍, କାନାଡ଼ା, ଏତେ ଜାଗାରେ ଯେତେବେଳେ ଆପ୍ରିସିଏସନ୍ ହେଉଛି, ସମସ୍ତେ ଯେଉଁମାନେ ଇଣ୍ଟରନ୍ୟାସନାଲ୍ ଅଡ଼ିଏନ୍ସ, ଯେଉଁମାନେ ଲାଙ୍ଗୁଏଜଟାକୁ ବି ଜାଣୁନାହାନ୍ତି, but they were celebrating the movie.
ଆପଣ କ'ଣ ଭାବିଲେ ଯେ କାହିଁକି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଆପଣଙ୍କର ସିନେମାକୁ ମିଳିଲାନି? କ'ଣ କାରଣ ହୋଇଥାଇପାରେ?
କାରଣ ତ ମୁଁ ଜାଣିନି, ବଟ୍ ମୁଁ ଭାବେ କି ଆଗାମୀ ଦିନରେ ଯେହେତୁ ରାଜ୍ୟ ଚଳଚ୍ଚିତ୍ର ଆୱାର୍ଡ଼ ଏଇଟା ହେଉଛି ଗୋଟେ ରାଜ୍ୟ ଭିତରେ ଷ୍ଟେଟ୍ ଆୱାର୍ଡ଼ ହେଉଛି, ଏଇ ରେକଗ୍ନିସନଟା ଷ୍ଟେଟ୍ର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ, ତ ସେଇଟା ଭଲରେ ସ୍କ୍ରୁଟିନି ହେବା ଦରକାର।
କେଉଁ ଆର୍ଟିଷ୍ଟକୁ ମିଳିବା କଥା, କେଉଁ ଡିରେକ୍ଟରକୁ ମିଳିବା କଥା, କେଉଁ ପ୍ରଡକ୍ସନ୍ ହାଉସ୍ କାମ କରିଛନ୍ତି, ସେମିତି ଏ ସବୁ କିଛି ଭଲ କରିକି ସ୍କ୍ରୁଟିନି ହେଇକି ତାପରେ ଆୱାର୍ଡ଼ ଦେବା ଉଚିତ।
ଆପଣଙ୍କୁ ଲାଗୁଛି ଯେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସମୟରେ ସ୍କ୍ରୁଟିନି ଠିକ ଭାବରେ ହଉନି?
ସେଇଟା ମୁଁ କହିବାଟା ମୁଁ ଜାଣିନି କେତେ ଠିକ୍ ହେବ କି ନାହିଁ, but I think already audience ମାନେ ଅଲରେଡ଼ି ଯେତିକି ଯାହାକୁ ଯେଉଁ ରିଆକ୍ଟ କରିବା କଥା କି କହିବା କଥା, ପହଞ୍ଚିବା କଥା, ଆପଣ ମିଡ଼ିଆ ମାନ ଆଗରେ ହୟତ ପହଞ୍ଚେଇ ଦେଇଛନ୍ତି।
ନା, ଆପଣଙ୍କୁ ଲାଗୁଛି ଯେ ଡିଜର୍ଭ କରୁଥିଲା ଆପଣଙ୍କ ସିନେମା ଆୱାର୍ଡ ପାଇବା ପାଇଁ?
ନିଶ୍ଚିତ ରୂପେ। ଯଦି ଦେଖନ୍ତୁ ଆପଣ, ନ୍ୟାସନାଲ୍ ଆୱାର୍ଡ଼ ଯଦି ଡିଜର୍ଭ କରିଲା, ଷ୍ଟେଟ୍ ଆୱାର୍ଡ଼ ଡିଜର୍ଭ କରିବେନି? ଏ ତ ଷ୍ଟେଟ୍ର କଥା ଥିଲା।
ଆଚ୍ଛା, ମାନେ ଆପଣଙ୍କୁ ଲାଗିଲା ଯେ ଟିକେ ଅଣଦେଖା ହେଇଗଲା ଲହରୀକୁ ନେଇକରି?
ବହୁତ ବେଶୀ।
ଆଚ୍ଛା, ଆପଣ ମନ ଭାଙ୍ଗି ଯାଇଥିଲେ ମୁଁ ସିନେମା କରିବିନି?
ନା, ମନ ଭାଙ୍ଗି ଯାଇଥିଲା ଯେ ନା।
ଏବେ ପୁଣି ମନରେ ସେ କନଫିଡେନ୍ସ ଆସିଗଲା ଯେ ନାଇଁ, yes, this is the beginning, ମୁଁ ଆହୁରି ଆଗକୁ ଭଲ ସିନେମା
ଏଇଟାକୁ ମୁଁ ପୁଣି ଥରେ ନିଜର ଗୋଟେ ବିଗିନିଂ ହିସାବରେ ମୁଁ ପୁଣି ଶୁରୁ କରୁଛି। ଅଲରେଡ଼ି ମୁଁ ସ୍କ୍ରିପ୍ଟ ଲେଖିବାରେ ଅଲରେଡ଼ି ମୁଁ ଷ୍ଟାର୍ଟ କରେଇ ଦେଇଛି।
ଆଚ୍ଛା, ପୁଣି ସେ ୱିନିଂ କମ୍ବିନେସନକୁ ନେଇକି ସିନେମା ହବ ନା ଆଉ କିଛି ଡିଫରେଣ୍ଟ ଏକ୍ସପେରିମେଣ୍ଟ ହବ?
ଆଉ ଗୋଟେ ଡିଫରେଣ୍ଟ କିଛି ହବ। ହଁ, ମାନେ ଯେହେତୁ ଆର୍ଟିଷ୍ଟ ମାନେ ତ ଯେଉଁମାନେ ଆର୍ଟିଷ୍ଟ କାମ କରୁଛନ୍ତି, କି ନା କି ତ ଡେଫିନେଟଲି।
ନାଇଁ, ଏମିତି ଯେମିତି କ୍ରିକେଟରେ ହୁଏ, ଆମେ ଅନେକ ସମୟ ଦେଖୁ ଯୋଉ ଟିମ୍ ଜିତେ ସେଥିରେ କ୍ୟାପ୍ଟେନ୍ ଆଉ ୱିନିଂ କମ୍ବିନେସନକୁ ନେଇକି ଯାଏ, ବିଜୟୀ ଟିମ୍ଟାକୁ ନେଇକି ଯାଏ। ସେମିତି ଝିଲିକ ଭଟ୍ଟାଚାର୍ଯ୍ୟ ତ ଗୋଟେ ୱିନିଂ କମ୍ବିନେସନକୁ ନେଇକି ଯିବାକୁ ବୋଧେ ଚାହିଁବେ।
ନିଶ୍ଚୟ।
ମାନେ most of the actor, actress repeat ହେବେ?
ହଁ, ନିଶ୍ଚୟ।
ଆଉ ସିନେମା ସେମିତି ପାରାଲାଲ ସିନେମା ହବ ନା କମର୍ସିଆଲ ସିନେମା ହବ?
ସବୁ କିଛି ରହିବ। ଜଣେ ପ୍ରଡ୍ୟୁସରକୁ ବି ବଞ୍ଚିବାକୁ ପଡ଼ିବ।
କିନ୍ତୁ ଗୋଟେ ଧନୀ ପ୍ରଡ୍ୟୁସର ଯିଏ ଝିଲିକ ଭଟ୍ଟାଚାର୍ଯ୍ୟ, ସିଏ କେବେ ଚାହିଁବେନି ଯେ ମୋ ସିନେମାରେ ବହୁତ ବ୍ୟବସାୟିକ ସଫଳତା ମିଳୁ।
ନା, ବିଲକୁଲ ନୁହେଁ।
ହଁ, ପ୍ରଫିଟ୍ ପାଇଁ ସମସ୍ତେ କରନ୍ତି ସିନେମା, ପ୍ରଫିଟ୍ ଆସୁ, ଭଲ ସିନେମା ହଉ, ଲୋକ ପସନ୍ଦ କରନ୍ତୁ, ଦର୍ଶକୀୟ ଆଦୃତି ପାଉ, ଏସବୁ ହୁଏ। କିନ୍ତୁ ଝିଲିକ ଭଟ୍ଟାଚାର୍ଯ୍ୟ ସିନା ଆଫୋର୍ଡ କରିଦେଉଛନ୍ତି ପାରାଲାଲ ସିନେମା କରିକି, ବହୁତ ବ୍ୟବସାୟିକ ସଫଳତା ନ ମିଳିଲେ ବି ଚଳିବ, ସମ୍ମାନ ସ୍ୱୀକୃତି ତାଙ୍କର ବହୁତ ମାନେ ଆବଶ୍ୟକତା ମୋର୍ ଦ୍ୟାନ୍ କମର୍ସିଆଲ ବେନିଫିଟ୍ ବା କେତେ ଭାଇବଲ୍ ହେଉଛି ସିନେମା। କିନ୍ତୁ ଆପଣଙ୍କୁ ଲାଗେ ଯେ ନାଇଁ, ସବୁ ପ୍ରଡ୍ୟୁସର ଆଫୋର୍ଡ କରିପାରିବେନି ଏମିତି ପାରାଲାଲ ସିନେମା କରିବା ପାଇଁ?
ଦେଖନ୍ତୁ, ସବୁ ସବୁ ପ୍ରଡ୍ୟୁସର ଭିତରେ ଝିଲିକ ଭଟ୍ଟାଚାର୍ଯ୍ୟ ବି ଜଣେ ପ୍ରଡ୍ୟୁସର।
ଖାସ କରି ଓଡ଼ିଶାରେ?
ସେଥିପାଇଁ ଏଇଟା ମୋର ଲହରୀ ହେଉଛି 2024 ରିଲିଜ୍ ମୁଭି। ମୁଁ 26 ଅବଧି କିଛି ମୁଭି ପ୍ରଡ୍ୟୁସ୍ କରେନି।
ଏ କରିନାହାନ୍ତି ମାନେ ଆପଣ ଚୁଜି ହେଉଛନ୍ତି, ଧୀରେ ଧୀରେ ସମୟ ନେଉଛନ୍ତି, ବ୍ୟସ୍ତତା ଭିତରେ ରହୁଛନ୍ତି।
ସେଇଟା ତ ନିଶ୍ଚୟ, କିନ୍ତୁ ଏବେ ପୁଣି ଥରେ ମୋତେ ଲାଗୁଛି କି ନା, ସେଥିପାଇଁ ଆଗାମୀ ଦିନରେ ଦେଖନ୍ତୁ, ଆଗାମୀ ଦିନରେ ମୋର ସ୍ୱପ୍ନ ହେଉଛି ଆଉ ଗୋଟେ, ମୁଁ ଚାହେଁ କି ଓଡ଼ିଆ ସିନେମା ଯେଉଁଦିନ ଅସ୍କର ପାଇବେ, ମୁଁ ମୋ ନିଜ କଥା କହୁନି ଯେ ମୁଁ ଅସ୍କର ନେଇକି ଆସିବି, ବହୁତ କ୍ରିଏଟିଭ୍ ଡିରେକ୍ଟର୍ସ ମାନେ ଅଛନ୍ତି, ବହୁତ କ୍ରିଏଟିଭ୍ ଆର୍ଟିଷ୍ଟ ମାନେ ଅଛନ୍ତି ଯେଉଁମାନେ ଡିଜର୍ଭିଂ ଓଡ଼ିଶାରେ ବି। ଯେଉଁଦିନ ସେମାନଙ୍କ ହାତରେ ଏଇ ଅସ୍କରଟି ଧରିକି ଆସିବେ, ସେଇ ଦିନଟା ହେଉଛି ସବୁଠୁ ବଡ଼ ସେଲିବ୍ରେସନ୍ ଓଡ଼ିଶାର।
ନାଇଁ, ମାନେ ଆପଣଙ୍କ ପାଇଁ ଇଏ ସବୁଠୁ ଗୋଟେ ଗ୍ରେଟେଷ୍ଟ ଆଚିଭମେଣ୍ଟ ବୋଲି ଆପଣ ଭାବନ୍ତି ଆପଣଙ୍କ ପୁରା ଫିଲ୍ମି କ୍ୟାରିୟରରେ? ଆଜ୍ ଏ ପ୍ରଡ୍ୟୁସର ତ ଛଅଟା ଆପଣ ଫିଲ୍ମ ପ୍ରଡ୍ୟୁସ୍ କରିଛନ୍ତି, why Lahari got the award, why not others?
ସେଇଟାର କିଛି ଉତ୍ତର ଆଉ ନାହିଁ। ବାସ୍ ଏତିକି କହିବି କି ଲହରୀ ଏଇଟା ଗୋଟେ ଦୀର୍ଘ ବର୍ଷର ଯେଉଁ ପରିଶ୍ରମଟା ମୋତେ ଲାଗୁଛି କି ଲହରୀ ଆଣିକି ଦେଲା।
ଆପଣଙ୍କର ଏକ୍ସପେକ୍ଟେସନ ଥିଲା ଯେ ନାଇଁ, ୟେସ୍, ଏ ସିନେମା?
ଏଇ ସିନେମା ମୁଁ ଜଣାଇ ଦିଏ, ଯେଉଁଦିନ ଅମର୍ତ୍ୟ ହେଉଛି ଡିରେକ୍ଟର, ସେ ବି ନ୍ୟାସନାଲ୍ ଆୱାର୍ଡ଼ ୱିନର ଡିରେକ୍ଟର।
ବିଲକୁଲ ବିଲକୁଲ
ସେ ଯେଉଁଦିନ ମୋତେ ଏଇ ଷ୍ଟୋରି ମୋତେ କହିଥିଲେ, ସେଇଦିନ ହିଁ ଅମର୍ତ୍ୟକୁ କହିଥିଲି ଯେ ଅମର୍ତ୍ୟ, ମୋତେ ଏମିତି କାହିଁକି ଗୋଟେ ଫିଲ୍ ହେଉଛି କି ଏଇ ମୁଭିଟା ଗୋଟେ କିଛି ଗୋଟେ ବଡ଼ ରେକଗ୍ନିସନ୍ ପାଇବେ। ଏଇ ସିନେମା ତସ୍ୱୀର ଫିଲ୍ମ ଫେଷ୍ଟିଭାଲରେ ବି ସିଲେକ୍ଟ ହେଇଥିଲା, ଯେଉଁଟା ଗୋଟେ ଅସ୍କର ସିଲେକ୍ସନ୍ ପ୍ରୋସେସ୍ ଯେଉଁଟା ଥାଏ, ସେଇଟାରେ ବି ସିଲେକ୍ଟ ହେଇଥିଲା ଏଇ ମୁଭି।
ପ୍ରୋସେସ୍ ଯୋଉ ଯଦି ମ୍ୟାଡ଼ାମ୍ ଭାବି ନେଇଥାନ୍ତୁ ଯେ ଯଦି ଏ ସିନେମାଟି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇନଥାନ୍ତା, ତାହେଲେ ଝିଲିକ ଭଟ୍ଟାଚାର୍ଯ୍ୟ ଆଉ ସିନେମା କରିନଥାନ୍ତେ, ଏକଦମ ଛାଡ଼ି ଦେଇଥାନ୍ତେ?
ବୋଧେ ଆଉ ମୁଁ ସେ ଆଉ ମାନେ ଇଣ୍ଟରେଷ୍ଟ ଆଉ ବୋଧେ ଦେଇନଥାନ୍ତି।
କିନ୍ତୁ ସବୁ ପରିଶ୍ରମର
ନାଇଁ, ସେଇଟା ମୁଁ ମାନୁଛି। କିନ୍ତୁ ଆପଣ ଦେଖନ୍ତୁ, ମୋର ବହୁତ ଗୁଡ଼ିଏ ମୁଭିଜ୍ ଆଗରେ ବି ଯାଆନ୍ତୁ, ଯେତେବେଳେ ମୁଁ ଆକ୍ଟ୍ରେସ୍ ହିସାବରେ କରିଛି।
result ମିଳିବ ତା ବି ତ ନୁହେଁ। କମର୍ସିଆଲ ସିନେମା ବହୁତ ହିଟ୍ ହେଇଛି ଆପଣଙ୍କର, ହଁ।
ହିଟ୍ ମାନେ ପୁରା ବ୍ଲକ୍ ବଷ୍ଟର।
ବ୍ଲକବଷ୍ଟର ହେଇଛି, ହଁ, ବିଲକୁଲ।
ମୋତେ ଯେତେବେଳେ ଆୱାର୍ଡ଼ ଶୋରେ ବସି ରହିଛି, ମୁଁ ଭାବୁଛି କି ଏବେ ବୋଧେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ମୋତେ ଡାକିବେ, ପୁରା ରେଡ଼ି ହେଇକି ପୁରା ଯାଇକି ବସିଛି, ମୋ ଜାଗାରେ ଆଉ ଜଣେ କି ନେଇକି ଯାଇଛନ୍ତି, ଯେଉଁ ମୁଭିଟା କମର୍ସିଆଲ ବି ହିଟ୍ ହେଇନଥିଲା।
ମନ
ତ ଏମିତି ବହୁତ ବର୍ଷ ଧରିକି ରିଜେକ୍ଟ ହେଇ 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 ସିନେମା ସୁପର ହିଟ୍, କିନ୍ତୁ ହିରୋଇନ୍ ହିସାବରେ ମୋତେ ଯେଉଁ ଆୱାର୍ଡ଼ ମିଳିଲାନି ସାର୍, କେଉଁଠି ନା କେଉଁଠି ବହୁତ ମନ ଭିତରେ ଗୋଟେ ଦୁଃଖ ହେଇଛି ମାନେ।
ସେଇଥିପାଇଁ ଆଉ ଆପଣ ବେଶୀ ଅଭିନେତ୍ରୀ ହେବାକୁ ଚେଷ୍ଟା କଲେନି ବୋଧେ?
ହଁ, ଦେଖନ୍ତୁ, ବାହାଘର ପରେ ତ ମୁଁ ନିଜେ ଯେତେବେଳେ ପ୍ରଡ୍ୟୁସର ହେଲି, ସମସ୍ତେ ତ ନିଜେ ଯେତେବେଳେ ପ୍ରଡ୍ୟୁସର ହୁଏ, ନିଜେ ନିଜେ ଫିଲ୍ମ ଆକ୍ଟିଂ କରିବାକୁ ପସନ୍ଦ କରନ୍ତି। ହଁ, ମୁଁ ସେମିତି ଭାବେ ମୁଁ ଚାହିଁନଥିଲି। ମୁଁ ସଦାବେଳେ ଚାହିଁଥିଲି, ସେଇଟା not the reason. ମୁଁ ଚାହୁଁଥିଲି କି ମୁଁ ଯେଉଁଦିନ ପ୍ରଡ୍ୟୁସର ହେବି, ମୁଁ ବି ଯେତେବେଳେ ପ୍ରଡ୍ୟୁସର ଅଣ୍ଡରରେ କାମ କରୁଥିଲି, ମୋତେ ବି ବହୁତ କଷ୍ଟ କରିବାକୁ ପଡ଼ିଛି, ବହୁତ ସଂଘର୍ଷ କରିଛି ମୁଁ।
ମ୍ୟାଡ଼ାମ, ଆପଣ ଭାବନ୍ତିନି
ସକାଳ ସକାଳ ଉଠିକି ସୁଟିଂରେ ଯିବା, କେବେ 42 ଆୱାର୍ସ ପର୍ଯ୍ୟନ୍ତ ସୁଟିଂ ହେଇଛି। ସେଇଠି ବ୍ରଶ କରିଛି, ସେଇଠି ଇଏ କରିଛି, ସେଇଠି ଗାଡ଼ିରେ ଶୋଇଛି, ଏମିତି ବି ହେଇଛି। ରାତି 3ଟା ବେଳେ ସୁଟିଂ ସରିଲା, ପୁଣି 6ଟା ବେଳେ କଲ୍ ଟାଇମ୍ ଦେଇଦେଲା। ୱାଜ୍ ସୋ ଇନହ୍ୟୁମାନ୍, ଚିନ୍ତା କରନ୍ତୁ ଆପଣ। କାନ୍ଦି କାନ୍ଦିକି ମୁଁ ସେଦିନ ଗାଡ଼ିରେ ଶୋଇଥିଲି, ମୋତେ ଆଜି ବି ମନେ ଅଛି। ମୁଁ ଗାଡ଼ିରେ ଯେତେବେଳେ ଶୋଇଥିଲି, ସେ କଲେଜ ଭିତରେ ମୋତେ ଏଇ ସ୍ପଟ୍ ବୟ, ଲାଇଟ୍ ମ୍ୟାନ୍ ଯେଉଁମାନେ ଥିଲେ, କହିଲା, "ମା, ତମେ କାହିଁକି ଏଠି ଗାଡ଼ିରେ ଯାଅ, ହୋଟେଲରେ ଯାଅ।" ମୁଁ କହିଲି, "ଦାଦା, ହୋଟେଲ ଏଠୁ ବହୁତ ଦୂରେ, ମୁଁ ଯିବି, ମେକଅପ୍ ଉଠେଇବି, ଶୋଇବି, ମୋତେ 6ଟା ବାଜିଯିବ, ମୁଁ କେମିତି ବା ପୁଣି ଆସିବି?" ମୁଁ ସେଇଦିନ ଗାଡ଼ି ଭିତରେ ଯେତେବେଳେ ଶୋଇଥିଲି, ସେଇଦିନ ବିଶ୍ୱାସ କରିବେନି ଆପଣ, ଏଇ ସ୍ପଟ୍ ବୟ ଦାଦାମାନେ, କ୍ୟାମେରା ଲାଇଟ୍ ବୟ ମାନେ, ସେମାନେ ଗାମୁଛା ପାତିକି ମୋତେ ଗାଡ଼ି ପୁରା ଚାରିପାଖ ପୁରା ଘେରିକି ଶୋଇଥିଲେ। ସେଇଟା ମୋର ଜୀବନର ଆଚିଭମେଣ୍ଟ ମୁଁ ମନେ କରେ କି ସେତିକି ମୁଁ ଭଲ ପାଇବା ପାଇଛି ଓଡ଼ିଆ ଲୋକମାନଠୁ।
ଆଉ ବିନା ସଂଘର୍ଷରେ କ'ଣ ସଫଳତା ମିଳିଥାନ୍ତା ଝିଲିକ ମ୍ୟାଡ଼ାମ? ଆପଣ ସଂଘର୍ଷ କରିଥିଲେ ବୋଲି, ପରିଶ୍ରମ କରିଥିଲେ ବୋଲି, ଆଉ କୁହାଯାଏ ନା, ପରିଶ୍ରମ କେବେ ବ୍ୟର୍ଥ ଯାଏନି।
ସେଇଟା ହିଁ ବୋଧେ।
ଜଗନ୍ନାଥଙ୍କ ଆଶୀର୍ବାଦ ତ ରହିଲା ଆପଣଙ୍କ ପାଇଁ।
ଆଶୀର୍ବାଦ, ସେଇଟା ହିଁ ବୋଧେ।
ଏବେ ଆପଣ ଅଭିନୟକୁ ଫେରିବେ ନା ନାଇଁ ପ୍ରଡକ୍ସନରେ ରହିବେ, ପ୍ରଡ୍ୟୁସ୍ କରିବେ ସିନେମା?
ଦେଖନ୍ତୁ, ଯୋଉଟା ମୋତେ ଲାଗିବ ମୁଁ ମୋ କ୍ୟାରେକ୍ଟରକୁ ଫିଟ୍ ହବ, ମୁଁ ନିଶ୍ଚୟ କରିବି।
ମ୍ୟାଡ଼ାମ, ଆପଣ କେବେ ଭାବିନାହାନ୍ତି ଯେ ଆପଣଙ୍କ ସିନେମା ହବ, ସେଥିରେ ଆପଣ ଅଭିନେତ୍ରୀ ହେବେ, ଆଉ ଅଭିନେତ୍ରୀକୁ ପଇସା ବି ଦେବାକୁ ପଡ଼ିବନି?
ସେମିତି ନାହିଁ। ମୁଁ ତ ଚାହେଁ ସମସ୍ତଙ୍କୁ ନେଇକି କାମ କରିବାକୁ। ବହୁତ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ମାନେ ଅଛନ୍ତି, ସମସ୍ତଙ୍କୁ ନେଇକି। ଆଉ ମୁଁ ବୋଧେ ଯେତେବେଳେ ଗୋଟେ ସିନେମା ପ୍ରଡ୍ୟୁସ୍ କରେ, ଯେଉଁ ବି ମୁଭି, ସେଇଠି ବୋଧେ 40-45 ଜଣ ଆର୍ଟିଷ୍ଟ ରୁହନ୍ତି। ଏଇଟା ଗୋଟେ ସେଲିବ୍ରେସନ୍ ଗୋଟେ।
ଆଚ୍ଛା, ଏ ମୁଁ ପଚାରିଲିନି, ଏ ସିନେମା ଯେତେବେଳେ ଆୱାର୍ଡ ପାଇଲା, सेलिब्रेशन तो बनता है ना?
ना, सेलिब्रेशन हुआ नहीं है। ଡିରେକ୍ଟର ବି ୟୁଏସ୍ ରେ ଅଛନ୍ତି, ସେ ବି ଆସିବେ। ସମସ୍ତେ, it is a collective effort, ସମସ୍ତେ ମିଶିକି ଆଜି ଏଇଟା ହେଇପାରିଛେ। ମୁଁ ଏକା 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 କେମିତି ସେଲିବ୍ରେଟ୍ କରିବି ଆଜ୍ଞା? ଆହୁରି ବାକି ଯେଉଁ ଆର୍ଟିଷ୍ଟ ମାନେ କି ଅଲଗା ଫିଲ୍ମ ସୁଟିଂ ପାଇଁ, ଯେମିତି ବିକାଶ ସାର୍ ତ ନାହାନ୍ତି, ସେ ବାଙ୍ଗାଲୋରରେ ଅଛନ୍ତି। ତ ଏମିତି ସମସ୍ତେ ବାହାରେ ଅଛନ୍ତି, ସମସ୍ତେ ଆସିବେ, ତାପରେ ସମସ୍ତେ ନିଶ୍ଚୟ, ଆପଣ ମାନଙ୍କର ବି ବହୁତ ଭୂମିକା ଥିଲା।
ମାନେ ସେଲିବ୍ରେସନ ଟିକେ। Thank you, thank you.
ଯେହେତୁ ପ୍ରମୋସନ ବେଳେ ବହୁତ ସପୋର୍ଟ ମିଳିଥିଲା ମୋତେ ବିଭିନ୍ନ ଚ୍ୟାନେଲ୍ସରୁ, ବିଭିନ୍ନ ଗଣମାଧ୍ୟମରୁ। ଆପଣମାନେ ସମସ୍ତେ ଆସିବେ ଆଶା କରୁଛି।
ଆଉ ଡାନି ବାବୁ କେତେ ଖୁସି ସିନେମାରେ ଆପଣ ଆୱାର୍ଡ ପାଇଲା ପରେ ଆପଣଙ୍କ ସିନେମା?
ନିଶ୍ଚିତ। ସେ ସେଇଦିନ ଏଇଠି ନଥିଲେ, ଯାଜପୁରରେ ଥିଲେ। ଆଉ ଯେତେବେଳେ ମୁଁ ତାଙ୍କୁ କହିଲି, ସେ କହିଲେ, "ଆଗେ ତୁମେ ଠିକ୍ସେ ଦେଖ, କୋଉ ତ ନ୍ୟୁଜ୍ ଆସିନାହିଁ ଚ୍ୟାନେଲରେ।" ମୁଁ କହିଲି, "ନା, ମୋତେ ଅଲରେଡ଼ି କହିଲେ ଯେ ଷ୍ଟ୍ରିମିଂ ଚାଲିছে।" ତ ତାପରେ ଆଉ ମୁଁ ତାଙ୍କ ସାଙ୍ଗରେ ଆଉ କଥା ହେଇନି, ଯେହେତୁ ଅଲଗା ଅଲଗା ସବୁ କଲ୍ସ ଆସିଲାନି। ତାପରେ ସେ ମୋତେ ଗୋଟେ ମେସେଜ କରିଲେ, କଂଗ୍ରାଚୁଲେସନ୍ସ। ଆଉ ତାଙ୍କ କନଷ୍ଟିଟ୍ୟୁଏନ୍ସି ଯେତେ ଲୋକମାନେ ତାଙ୍କୁ ପାଖରେ ଆସିଥିଲେ, ଫ୍ଲାୱାର ବୁକେ ନେଇକି କଂଗ୍ରାଚୁଲେଟ୍ କରିବାକୁ, ସେ ସମସ୍ତଙ୍କୁ କହୁଥିଲେ, ତାଙ୍କୁ ଯାଇକି କୁହ, ଭାଉଜକୁ ଯାଇକି କୁହ। ତ ସେଇଠି କନଷ୍ଟିଟ୍ୟୁଏନ୍ସି ଲୋକମାନେ ସମସ୍ତେ ଆସିଥିଲେ।
ଆଉ ଶ୍ୱଶୁର କ'ଣ କହିଲେ? ସେ ତ ସିନେମା ଦେଖିବାକୁ ବି ଯାଇଥିଲେ।
ବାବା ଯାଇଥିଲେ। ବାବା ତୁରନ୍ତ ରସଗୋଲା ଅର୍ଡର କରିଦେଇଥିଲେ, ଯିଏ ବି ଘରେ ଆସୁଛନ୍ତି ସମସ୍ତଙ୍କୁ ମିଠା।
ରସଗୋଲା ଓଡ଼ିଶାର ନା ପଶ୍ଚିମବଙ୍ଗର, କୋଉଟା ଅର୍ଡର ହେଲା?
ରସଗୋଲା ହେଉଛି ଜଗନ୍ନାଥଙ୍କର।
ଆଚ୍ଛା, ଆପଣ ବଡ଼ ଡିପ୍ଲୋମାଟିକାଲି କହୁଛନ୍ତି। ମୁଁ ପଚାରିଲି ଯେ ଓଡ଼ିଶାର ନା ପଶ୍ଚିମବଙ୍ଗର?
ଜଗନ୍ନାଥଙ୍କର, ମୁଁ ଏଇ ଭୂମିର, ମାଟିର।
ତାହେଲେ you are convinced ଯେ
I am always convinced, ଯେଉଁଟା ଜଗନ୍ନାଥଙ୍କର ସେଇଟା ଜଗନ୍ନାଥଙ୍କର। ଆଜ୍ଞା।
ଆପଣଙ୍କର ଫେଭରେଟ୍ ଫୁଡ କ'ଣ? ମାନେ ମିଠା, ସୁଇଟ୍ସ, ରସଗୋଲା ନା ଛେନାପୋଡ଼ ନା କ'ଣ?
ରସଗୋଲା ଆଉ ଛେନାପୋଡ଼ ଦୁଇଟା। ବଟ୍ ରସଗୋଲା ମୁଁ କଲିକତାରେ ମୁଁ ରସଗୋଲା ଖାଏ, ଛେନାପୋଡ଼ ମୁଁ ଓଡ଼ିଶାରୁ ଖାଏ। ସେଇଟା କ'ଣ ନା, ରସଗୋଲାଟା ଆମର ସେଠି ସ୍ପଞ୍ଜି ଧରଣର ରସଗୋଲା, ଆଉ ଏଇଠି ପୁରା ସଲିଡ୍, ପୁରା ମୋଟା ଏତେ।
ଆଚ୍ଛା ଝିଲିକ ମ୍ୟାଡ଼ାମ, ଆପଣ ପୁରା କମ୍ପ୍ଲିଟଲି ମାନେ ଓଡ଼ିଆ ମାନେ ଘରର ବୋହୂ ହେଇଗଲେଣି?
ସେଇଟା ମୋ ଶାଶୁ ଶ୍ୱଶୁର କହିପାରିବେ।
ତଥାପି ଆପଣ କେତେ କନଭିନ୍ସ ନାହିଁ ମୁଁ ଓଡ଼ିଆ ଚାଲି ଚଳଣି, ଭାଷା, ପରମ୍ପରା, ସାହିତ୍ୟ?
ସେମାନେ ତ ଖୁସି ଅଛନ୍ତି, 6.5 ବର୍ଷ ହେଇଗଲାନି, ସମସ୍ତେ ତ ଖୁସି ଅଛନ୍ତି। ମୁଁ ଭାବୁଛି କି ନିଶ୍ଚିତ ରୂପେ ଗୋଟେ ଭଲ ବୋହୂର ବି ପରିଚୟ ଅର୍ନ କରିଛି ମୁଁ।
ପାଇଗଲେଣି। ଏ ଏତେ ସମୟ ଭିତରେ ଆପଣ ଯେଉଁ ଅରାଟା, ମାନେ ଗୋଟେ ଏତେ ବଡ଼ ପରିବାରର ଆପଣ ବୋହୂ, ଏତେ ବଡ଼ ନେତାର ଆପଣ ଧର୍ମପତ୍ନୀ, ଯିଏକି ପାଖାପାଖି 30ରୁ 35 ବର୍ଷ, 34 ଇୟର୍ସ, 35 ଇୟର୍ସର ଗୋଟେ କନଷ୍ଟିଚୁଏନ୍ସିକୁ ପୁରା ନିଜ ପରିବାରର ପକଡ଼ରେ ରଖିଥିଲେ ପ୍ରଫୁଲ୍ଲ ଘଡ଼େଇ ଏବଂ ତାଙ୍କ ପୁଅ ଡାନି ଘଡ଼େଇ। ଆପଣଙ୍କୁ ଲାଗେ ଯେ ତାଙ୍କ ଅରାରେ ଆପଣ ବି ଗୋଟେ ବହୁତ ସଫଳ ହେଉଛନ୍ତି? ଆପଣ ଜଣେ ଅଭିନେତ୍ରୀ ହିସାବରେ ବେଶୀ ଖୁସି ଲାଗେ ନା ନାଇଁ, ଏତେ ବଡ଼ ପରିବାରର ମୁଁ ବୋହୂ, ଏତେ ବଡ଼ ରାଜନେତାର, ଏତେ ବଡ଼ ପୂର୍ବତନ ମନ୍ତ୍ରୀଙ୍କର ମୁଁ ୱାଇଫ୍, ସେ ଅରାରେ ଆପଣ ଖୁସି ହୁଅନ୍ତି?
ମୁଁ ସବୁଠୁ ପ୍ରଥମେ ଖୁସି ହୁଏ ଜଣେ ଆର୍ଟିଷ୍ଟ ହିସାବରେ, କାହିଁକି ମୁଁ ଯେତେବେଳେ ଓଡ଼ିଶାରେ ଆସିଲି, ଓଡ଼ିଆ ଦର୍ଶକମାନେ ଯଦି ମୋତେ ଗ୍ରହଣ ନ କରିଥାନ୍ତେ, ତାହେଲେ ଆଜି ମୁଁ ଏଠି ରହିପାରିନଥାନ୍ତି। ତ ସେଥିପାଇଁ ଆର୍ଟିଷ୍ଟ ହିସାବରେ ରେକଗ୍ନିସନଟା ମୋଠୁ କେହି ଛିନେଇ ପାରିବେ ନାହିଁ। ଆଉ ତାପରେ ଯେଉଁଠି ବାହା ହେଇକି ଗଲି, ଅବଭିୟସଲି ବାବାକୁ ଚିହ୍ନି ନଥିବେ ଏମିତି ଓଡ଼ିଶାରେ କେହି ନାହାନ୍ତି। ଆଉ ମୁଁ ସଦାବେଳେ କହିକି ଆସିଛି କି ବାବା ହେଉଛନ୍ତି ମୋର ବେଷ୍ଟ ଫ୍ରେଣ୍ଡ ସବୁ।
ସିନେମା ବିଷୟରେ ଆଲୋଚନା ହୁଏ?
ଆଉ କ୍ରିଟିକ୍ ବି। ହଁ, ଲହରୀ ଦେଖନ୍ତୁ, ହଜବେଣ୍ଡ ଆସିପାରିଲେନି, ବଟ୍ ଫାଦର ଇନ୍ ଲ ଥରେ କହିଥିଲି ମୁଁ, ସେ ଆସିଲେ।
ଗଲେ।
ତ ସିଏ ମୋତେ ବହୁତ ସପୋର୍ଟ କରନ୍ତି।
ନାଇଁ, ସିନେମା ବିଷୟରେ ଘରେ କେବେ ଆଲୋଚନା ହୁଏ ନା?
ସିନେମା ନେଇ ନା, ସେମାନେ ରୁହନ୍ତି ନାହିଁ ବେଶୀ।
ହଁ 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 ହଁ
ଆଉ ରହିଲେ ବି ହଁ, ବାବା କୁହନ୍ତି ଯେ ମା, ମାନେ କ୍ୱାଣ୍ଟିଟିରେ କାମ କରନି, କ୍ୱାଲିଟି କାମ କର, ଗୋଟେ କର, ଭଲ କର।
ବାପା ସିନେମା ଦେଖନ୍ତି? ଓଡ଼ିଆ ସିନେମା ଦେଖନ୍ତି? ଆପଣଙ୍କ କେତେଟା ସିନେମା ଦେଖିଛନ୍ତି ଏମିତି?
ବାପା ମୋର ଦୁଇଟା ସିନେମା ଦେଖିଛନ୍ତି। ଗୋଟେ ହେଉଛନ୍ତି ରୁଦ୍ରାନୀ।
ଆଚ୍ଛା।
ରୁଦ୍ରାନୀରେ ମୁଁ ଆକ୍ଚୁଆଲି 4 ମନ୍ଥସ୍ ସେତେବେଳେ ପ୍ରେଗନେଣ୍ଟ ଥିଲି।
ଆଚ୍ଛା ଆଚ୍ଛା।
ତ ମୁଁ ସେଇ ସିନେମାଟା, ସେଇଟା ଇଏ ବି ଯାଇଥିଲେ,
ହୁଁ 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 ହୁଁ
ହଜବେଣ୍ଡ ବି ଯାଇଥିଲେ ଦେଖିବାକୁ।
ହୁଁ
ଆଉ ଲହରୀ ଦେଖିବାକୁ ଆସିଲେ। ଲହରୀରେ ବି ମୁଁ ଗୋଟେ ଛୋଟ ଗେଷ୍ଟ ଆପିଆରେନ୍ସ କାମ କରେ।
ଆଚ୍ଛା, ଆଉ ଏମିତି ଗୋଟେ ଚେଷ୍ଟା କରୁନାହାନ୍ତି କେବେ ଯେ ଡାନି ଘଡ଼େଇଙ୍କୁ ଗୋଟେ ଗେଷ୍ଟ ଆପିୟରାନ୍ସ କରିବା ପାଇଁ? ନା he doesn't have any interest? Interest ନାହିଁ?
ସେ ଜଣେ ବହୁତ ଭଲ ମାନେ ଭିଓର।
ପଲିଟିକ୍ସ। ଆଚ୍ଛା, ସେ ଭଲ କ୍ରିଟିକ୍ସ ନା ନାଇଁ ଆପଣଙ୍କ ସିନେମାକୁ?
ଭିଓର, ହଁ, କ୍ରିଟିକ୍ସ।
ଆପଣ ଆକ୍ଟିଂ, ସେ ସିନେମା ଦେଖିଥିବେ ଆପଣଙ୍କର ବହୁତ।
ବାହାଘର ଆଗରେ ଦେଖିଛନ୍ତି କି ନାହିଁ ମୁଁ ପଚାରିନି।
ପଚାରିନାହାନ୍ତି? ହଁ।
ମୁଁ ଭାବୁଛି କିଛି ନା କିଛି ତ ଦେଖିଥିବ, ଗୀତ ହଉ କି କ'ଣ କିଛି ତ ଦେଖିଥିବ।
ହୁଁ ହୁଁ କେବେ ଆଲୋଚନା ହୁଏ ଘରେ ଯେ?
ପଚାରିଲେ ବି ସେ ଠିକ୍ ସେ ଉତ୍ତର ଦିଅନ୍ତିନି।
ଆଚ୍ଛା ଆଚ୍ଛା।
ମୋର କିଛି ଫିଲ୍ମ ଦେଖିଥିଲେ କି ନାହିଁ।
ହୁଁ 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 ଆପଣ ଯେତେବେଳେ ସିନେମା ବା ମୁଭି ଯାଆନ୍ତି, ଡାନି ଘଡ଼େଇ ଆପଣଙ୍କ ସାଙ୍ଗରେ ଯିବାକୁ ପସନ୍ଦ କରନ୍ତି ସିନେମା ଦେଖିବା ପାଇଁ?
କୋଉଠି?
ଆପଣ ଯେତେବେଳେ ସିନେମାକୁ ଯାଆନ୍ତି ଦେଖିବା ପାଇଁ, ସିନେମା ହଲ୍କୁ ମୁଭି ଦେଖିବା ପାଇଁ? ନା ତାଙ୍କୁ ସମୟ ନଥାଏ?
ନା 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 ନା।
ଆଚ୍ଛା, Danny Ghadei is a romantic man or is a very serious kind of guy?
He is both.
Both. ଦରକାର ଆବଶ୍ୟକତା ବେଳେ ତାଙ୍କର ଭିନ୍ନ ଭିନ୍ନ ଚରିତ୍ର ଆମେ ଦେଖିବାକୁ ପାଇପାରିବୁ, ନାଇଁ କି? ଆଚ୍ଛା, ସେ ମାନେ ତାଙ୍କର
ସେ ଟିକେ ମାନେ
ସାଏ।
ସାଇ।
ସେଠି ମିଡ଼ିଆ ଠାରୁ ସେଇଥିପାଇଁ ଦୂରେଇ ରୁହନ୍ତି କି?
ମିଡ଼ିଆଠୁ।
ହଁ, ନା ବିବାଦ ଭିତରକୁ ବେଶୀ ପଶିବାକୁ ଚାହାନ୍ତିନି ପଲିଟିସିଆନ ହିସାବରେ?
ନା, ସେଥିପାଇଁ ନୁହେଁ, ସେ ଘରେ ବି ସେମିତି।
ହୁଁ ହୁଁ
ଘରେ ବି କେହି ବେଶୀ ତାଙ୍କ ସାଙ୍ଗରେ ମାନେ ସେ ବେଶୀ କଥା ହୁଅନ୍ତିନି, ସମସ୍ତେ ଭାବନ୍ତି।
ଆପଣଙ୍କ ରିଜର୍ଭ ନା ଆପଣ ବହୁତ କଥା କୁହନ୍ତି?
ବାହାଘର ଆଗରେ ବହୁତ ମାନେ ଗୋଟେ ଅଲଗା ହ୍ୟୁମାନ୍ ଥିଲି ମୋତେ ଲାଗେ। ବହୁତ କଥା ହଉଥିଲି, ବହୁତ ଗପୁଥିଲି।
କ'ଣ ଥିଲେ?
ମାନେ ଯେତେବେଳେ ଯୋଉଠି ଯିବା କଥା, ଆଉ ମୋର ଯିବାର କଥା ମାନେ ହେଉଛି କୋଉଠି ବି ଯେତେବେଳେ ଯିବି ତ ସେଇଟା ଜଗନ୍ନାଥ, ସେଠି ପଳାଇବି, ସେମିତି ଥିଲି।
ହୁଁ ହୁଁ ହୁଁ
ଆହିସ୍ତା ଆହିସ୍ତା କରିକି ଘରେ ଘର ସାଙ୍ଗରେ ରହିକି ସମସ୍ତଙ୍କ, ମୋ ଶାଶୁ ଯେମିତି ବହୁତ ସାଇଲେଣ୍ଟ, ପୁରା ଚୁପଚାପ ରୁହନ୍ତି।
ଆପଣ କେବେ ଭାବିନାହାନ୍ତି ଯେ ଛଅଟା ସିନେମା ମୁଁ କଲି ମ୍ୟାଡ଼ାମ୍, ଆପଣ ଭାବିନାହାନ୍ତି ଯେ ପୂର୍ବ ସିନେମା ଗୁଡ଼ାକ ଏ ଲହରୀ ଭଳିଆ କାହିଁକି ମାନେ ଏମିତି ଜାତୀୟ ଚଳଚ୍ଚିତ୍ର ପୁରସ୍କାର, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଏସବୁ ଲେବୁଲକୁ କାହିଁକି ପହଞ୍ଚି ପାରିଲାନି?
ହୁଁ। ନା, ସେଇଟା କି ସେଇ ମୁଭିଗୁলো କରିବା ପାଇଁ କିଛି କ୍ରାଇଟେରିଆସ୍ ଥାଏ,
ହଁ।
ମାନେ ନ୍ୟାସନାଲ।
ରୁଦ୍ରାଣୀ ତ ବି ଗୋଟେ ବହୁତ ଭଲ ସିନେମା।
ହଁ, ଭଲ ସିନେମା ହେଇଥିଲା, କିନ୍ତୁ
ନା କମର୍ସିଆଲି ବି ଏତେ ସକ୍ସେସଫୁଲ ହେଲାନି, ତା ପଛର କାରଣ କ'ଣ? ଆପଣ ପ୍ରମୋସନ ଠିକ ଭାବରେ କଲେନି?
ସେତେବେଳେ ତ ମୁଁ ଜଷ୍ଟ ମା ବି ହେଇଥିଲି, ତ ସେତେବେଳେ ମୁଁ ଏତେ ପ୍ରମୋସନ୍ କରିପାରିନଥିଲି, ଏଇଟା ସତ କଥା।
ଆପଣଙ୍କୁ ଲାଗେ ଯେ ଆମ ଓଡ଼ିଆ ସିନେମା, ଆପଣଙ୍କର ପ୍ରଡ୍ୟୁସ ହେଇଥିବା ସିନେମା ବା ଓଡ଼ିଆ ସିନେମା ଠିକ ଭାବରେ ଆମେ ପ୍ରଚାର ପ୍ରସାର କରିପାରୁନେ ସେଇଥିପାଇଁ?
ନା, ଏବେ ଯୋଉଟା ଭାବୁଛି କି ଆଗେ ସିନେମାଟା ପ୍ରଡ୍ୟୁସ୍ କରିବା ଆଗରେ ଜଣେ ପ୍ରଡ୍ୟୁସରକୁ ଆଗରେ ଚିନ୍ତା କରିବାକୁ ପଡ଼ିବ କି ମୋତେ ପ୍ରମୋସନ୍ ପାଇଁ ଗୋଟେ ଅଲଗା ବଜେଟ୍ ରଖିବାକୁ ପଡ଼ିବ।
ଆପଣ ରଖନ୍ତି?
ନା, ଏବେଠୁ ମାନେ ସେଇଟା ମୁଁ କହିଲି ଯେ ଗୋଟେ ବଜେଟ୍ ଅଲଗା ରଖିବାକୁ ପଡ଼ିବ ପ୍ରମୋସନ୍।
ଆପଣଙ୍କ ଲହରୀ ପାଇଁ ଅଲଗା ବଜେଟ୍ ରଖିଥିଲେ? ସେ ପ୍ରିପାରେସନ ଆପଣଙ୍କର ଥିଲା?
ଲହରୀ ପାଇଁ ହଁ, ଯେତିକି ଦରକାର ସେତିକି ତ ମୁଁ କରିଥିଲି, ଚ୍ୟାନେଲ୍ସରେ ହଉ, ଯାହା ବି ହଉ, ଯେଉଁଟା ଯେତିକି ଦରକାର ଥିଲା ମୁଁ କରିଥିଲି। ବୋଧେ ବହୁତ ବେଶୀ ବି କରିନଥିଲି, ବଟ୍ ଯେତିକି।
ନାଇଁ, ଆପଣଙ୍କୁ ଲାଗେ ଯେ ଓଡ଼ିଆ ସିନେମା ଲୋକ ଧୀରେ ଧୀରେ ଦେଖିବା ଆରମ୍ଭ କଲେଣି, ଗୋଟେ ଓଡ଼ିଆ ସିନେମା ୟୁଟର୍ନ ନେଉଛି, ଯେଉଁ ଗୋଲ୍ଡେନ୍ ଏରା ଅଫ୍ ଓଡ଼ିଆ ସିନେମା ଯାହାକୁ ଆମେ ବହୁତ ଦିନ ଅପେକ୍ଷା କରିଥିଲେ, ସେ ସ୍ଥିତିରେ କିଛି ସୁଧାର ଆସିଛି ଆପଣଙ୍କୁ ଲାଗୁଛି ନା ନାହିଁ?
ହଁ, ନିଶ୍ଚୟ। ବହୁତ ଗୁଡ଼ିଏ ମୁଭି ତ ସକ୍ସେସଫୁଲି ଚାଲିଲା, ପ୍ରଡ୍ୟୁସର ବି ଲାଭବାନ ହେଇଛନ୍ତି।
କିନ୍ତୁ ଆଜି ବି କୁହାଯାଉଛି ଯେ ଅନେକ ସିନେମା ଆମେ ଦେଖୁଛୁ, ଭଲ ସିନେମା ହେଉଛି, ଲୋକ 3-4 ଦିନ ପରେ ଆଉ ହେଇ ଲୋକ ଯାଉନାହାନ୍ତି। ସେ ସ୍ୱପ୍ନଟା ଆମର କେତେବେଳେ ପୂରଣ ହେବ, ଯେତେବେଳେ ଗୋଲ୍ଡେନ୍ ଜୁବଲି ହେବ, ସିଲଭର ଜୁବଲି ଓଡ଼ିଆ ସିନେମା କରିବ, ସେ ସମୟଟା କ'ଣ ଆସିବନି ଆଉ?
ହବ, ଆହିସ୍ତା ଆହିସ୍ତା କରିକି ହେଉଛି। ମୁଁ ଭାବୁଛି, I am hopeful, ମୁଁ ଭାବୁଛି କି ନିଶ୍ଚୟ ଇଏ ହେବ। ଆଉ ହଁ, କିଛି ଭଲ ଭଲ ମୁଭିଜ୍ ବି ଯେମିତି ଆସିକି ଲୋକେ ଜାଣି ବି ପାରୁନି, ପଳାଉଛି, କାହିଁକି ନା ପ୍ରଡ୍ୟୁସର ବି ସେତିକି ବଜେଟ୍ ଗୋଟେ ପ୍ରମୋସନ୍ ପାଇଁ ବି, ଗୋଟେ ସିନେମା ଏତେ ବଡ଼ ବଜେଟ୍, ତାରପରେ ପୁଣି ଗୋଟେ ପ୍ରମୋସନ୍, ଏ ସବୁ କିଛି ବହୁତ କ୍ରାଇଟେରିଆ ଏବେ ମାନେ ହେଇଯାଇଛି ଗୋଟେ।
ପଳଉଛନ୍ତି, ହଁ। କାଇଁ ଆମେ ତ ସେମିତି ଦେଖିଲେ ଦକ୍ଷିଣ ଭାରତୀୟ ସିନେମା ଗୁଡ଼ିକରେ ପ୍ରମୋସନ, ପ୍ରଚାର ପ୍ରସାରରେ କେବେ କୌଣସି ପ୍ରକାର କମି ନାହିଁ ବା ଅଭାବ ଦେଖୁନୁ ଆମେ।
ଆମର ଏଇଠି ହେଉଛି, ମାନେ ହଉଛି।
ଅପେକ୍ଷାକୃତ ଆପଣ ସାଟିସ୍ଫାଇଡ୍, ଯେତିକି ପ୍ରମୋସନ, ପ୍ରଚାର ପ୍ରସାର ହେବା କଥା, ସେ କ୍ଷେତ୍ରରେ ଆମେ ଆଗରେ ଅଛେ?
କିଛି ଜଣ କରିପାରୁଛି, ସମସ୍ତେ କରିପାରୁନାହାନ୍ତି।
କାହିଁକି?
ହ୍ୟୁଜ୍ ଗୋଟେ ଭିଜନ, ତାପରେ ବଜେଟ୍, ସବୁ କିଛି ଚିନ୍ତା କରୁଛି ଜଣେ ପ୍ରଡ୍ୟୁସର।
ସେ ଭିଜନ ନାହିଁ ନା ସେ ଆପଣଙ୍କର ଫୋକସ୍ କ'ଣ ବର୍ତ୍ତମାନ? ନେକ୍ସଟ ଯେତେବେଳେ ସିନେମା କରିବେ, ଗୋଟେ ବିଗ୍ ବଜେଟ୍ ମୁଭି କରିବେ ନା ନାଇଁ ଆଭରେଜ ମୁଭି କରିବେ?
ଦେଖନ୍ତୁ, ମାନେ ମୁଁ ଲହରୀ ପରେ ଆଉ ମୁଁ କହିବିନି ଯେ ଗୋଟେ ବିଗ୍ ବଜେଟ୍ ମୁଭି ଚାଲିବ ଆଉ ଗୋଟେ ବହୁତ ହି ନମିନାଲ ବଜେଟ୍ର ମୁଭି ବି ଯାଇକି ନ୍ୟାସନାଲ୍ ଆୱାର୍ଡ଼ ନେଇକି ବି ଆସିପାରୁଛି। ସେମିତି କିଛି କହିହେବନି ଯେ ବିଗ୍ ବଜେଟ୍ ମୁଭି ଆପଣଙ୍କର ଚାଲିବ ଆଉ ଇଏ ଷ୍ଟୋରିଟା ଭଲ ଥିବା ଦରକାର।
ଏବେ ଆପଣଙ୍କର ଏଇ ଯେଉଁ ଆୱାର୍ଡ଼ ଜିତିଲା ପରେ ଯେଉଁ ମନଟି ଭାଙ୍ଗି ଯାଇଥିଲା, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଆପଣ ପାଇଲାନି ଆପଣଙ୍କର ଫିଲ୍ମ ଲହରୀ, ଏବେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର, ଏତେ ପ୍ରଶଂସା, ଏତେ ସ୍ୱୀକୃତି, ଏତେ ସମ୍ମାନ ପାଇବା ପରେ ଆପଣ ଡିସାଇଡ୍ କଲେଣି ଯେ ନାଇଁ, ମୁଁ ପ୍ରଡ୍ୟୁସର ହେଇକି ରହିବି?
ହଁ, ନିଶ୍ଚୟ।
ଆଉ ସେ ଚୁଲବୁଲି ନାୟିକା ଅଭିନେତ୍ରୀଙ୍କୁ ଆମେ ଦେଖିବୁନି ଝିଲିକକୁ ଓଡ଼ିଆ ସିନେମାରେ?
ଏବେ ଆଉ ସବୁ ନୂଆ ନୂଆ ଚୁଲବୁଲି ନାୟିକା ଆସୁଛନ୍ତି, ସେମାନଙ୍କୁ ଆପଣ ଦେଖିବେ।
ଆପଣଙ୍କ ଏତେ ବୟସ୍କ ହେଇଗଲେ ବି ଭାବୁଛନ୍ତି?
ଝିଲିକ ବସନ୍ତ। ନା, ମୁଁ ସେମିତି କହୁନି, ବଟ୍ ମୁଁ ଭାବୁଛି ସବୁ ଆସୁଛି, ନୂଆ ନୂଆ ସବୁ ଫେସ୍ ଆସୁଛି, ସମସ୍ତଙ୍କୁ ଚାନ୍ସ ମିଳିବା କଥା।
old is gold ନା?
ହଁ, ଓଲ୍ଡ is gold.
ତାହେଲେ ଝିଲିକକୁ କାହିଁ ଲୋକ ଦେଖିବେନି ଚୁଲବୁଲି ନାୟିକାରେ, ଯେମିତି ଦେଖୁଥିଲେ ଲୋକ ଏତେ ପସନ୍ଦ କରୁଥିଲେ, ଅଗସ୍ତ୍ୟା ଠାରୁ ଆରମ୍ଭ କରି ଟାର୍ଗେଟ ପର୍ଯ୍ୟନ୍ତ, କୋଉ କୋଉ ସିନେମାରେ ଆପଣଙ୍କର ମାନେ ଆକ୍ଟିଂକୁ ଲୋକ ଦେଖିବାକୁ ଏବେ ପର୍ଯ୍ୟନ୍ତ ମଧ୍ୟ ମନେ ରଖିଛନ୍ତି?
ଦେଖନ୍ତୁ, old is always gold, ଏଇଟା ମୁଁ ବି ବିଶ୍ୱାସ କରେ, ଆପଣ ବି ନିଶ୍ଚୟ ବିଶ୍ୱାସ କରିବେ, କାହିଁକି ଆପଣ ବି ଜଣେ ସିନିୟର ଜର୍ଣ୍ଣାଲିଷ୍ଟ, ବହୁତ ଚ୍ୟାନେଲ୍ସରୁ ଆପଣ ଅର୍ନ କରିକି ଆସିଛନ୍ତି ଆପଣ ନିଜ ରେକଗ୍ନିସନ୍। ଆଜି ଆପଣ ଗୋଟେ ଚ୍ୟାନେଲରେ ବସୁଛନ୍ତି ତ ଲୋକେ ଆଜି ଆପଣଙ୍କୁ ଚିହ୍ନୁଛନ୍ତି, ଆପଣଙ୍କୁ ଦେଖିବାକୁ ବି ଲୋକ ଭଲ ପାଉଛନ୍ତି, ଆପଣଙ୍କର ବି ଫ୍ୟାନ୍ ଫଲୋଇଂ ଥିବ, ରାଇଟ୍? ସେମିତି ଏଇଟା ତ କେହି ନେଇପାରିବେନି, ମୋଠୁ ବି କେହି ନେଇପାରିବେନି। କିନ୍ତୁ ଯଦି ମୋତେ ସେମିତି ଯଦି ସ୍କ୍ରିପ୍ଟ ଯଦି ଲାଗେ, ଯୋଉଠି ସେମିତି ଗୋଟେ ଭୂମିକା ମୁଁ କରିପାରିବି, ମୋତେ ଲାଗିବ କି ହଁ, ମୋତେ ଏଇଟା କରିଲେ ଠିକ୍ ହବ, ମୁଁ ନିଶ୍ଚୟ କରିବି।
ନାଇଁ, କିନ୍ତୁ ଆପଣ ଦୀର୍ଘ ଦିନ ଧରି ଆମେ ଦେଖୁଛୁ ଯେ ଆଉ ଆପଣ ଅଭିନେତ୍ରୀ ହିସାବରେ ଆସିବାକୁ ଚାହୁଁନାହାନ୍ତି ନା ନାଇଁ, ଗୋଟେ ଡିଫରେଣ୍ଟ ଜୋନରକୁ ଆପଣ ପଳେଇଲେ ଆଉ ସେଥିରୁ କମ୍ ବ୍ୟାକ୍ କରିବାକୁ ଚାହାନ୍ତିନି, ମୁଁ ସେଠି ସକ୍ସେସଫୁଲ ହେଲି ଆଉ ଇଏ ତ ଆପଣଙ୍କୁ ଆହୁରି ଗୋଟେ ବୁଷ୍ଟ କଲା ବି।
ଦେଖାଯାଏ କ'ଣ କରିବି, କିନ୍ତୁ ଭଲ ସିନେମା ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। ବହୁତ କିଛି ଭଲ ଭଲ ଷ୍ଟୋରିଜ୍ ମୁଣ୍ଡରେ ଚାଲିଛି, ଯେଉଁଟା ଗୋଟେ ପରେ ଗୋଟେ କରିକି କରିବି। ତା ଭିତରେ ଯଦି ମୋର କିଛି ଭୂମିକା ରହିବ, ଡିରେକ୍ଟର ଯଦି ମୋତେ କହିବେ କି ହଁ, ମୁଁ ଏଇଟା କରିଲେ ଭଲ ଲାଗିବ।
ଯିଏ ପଇସା ଖର୍ଚ୍ଚ କରିବ ସେ କହିବନି ଯେ ମୁଁ ଏ ସିନେମାରେ ମୁଁ ପଇସା ଖର୍ଚ୍ଚ କରିଛି, ମୁଁ ଅଭିନେତ୍ରୀ ହେବି?
ଦେଖନ୍ତୁ, ଆପଣ ଯେତେ 6 ଜଣ ଡିରେକ୍ଟର ମୋର ହୋମ୍ ପ୍ରଡକ୍ସନରେ କାମ କରିଛନ୍ତି, 6 ଜଣ ହୋମ୍ ମାନେ ଡିରେକ୍ଟରକୁ ପଚାରି ଦିଅନ୍ତୁ, ମୁଁ କେବେ ମୋ ନିଜ ତରଫରୁ କେବେ ମୁଁ କହିନାହାନ୍ତି।
କହିନାହାନ୍ତି।
ଯଦି ଗୋଟେ ଡିରେକ୍ଟରର ଗୋଟେ ଭିଜନ୍ ଥାଏ ଯେ ମୁଁ କେଉଁ ଆର୍ଟିଷ୍ଟକୁ ନେଇକି କାମ କରିପାରିବି, ଏଇ କ୍ୟାରେକ୍ଟରଟା କିଏ ଭଲରେ କରିପାରିବେ, ତାଙ୍କ ଉପରେ ଛାଡ଼ିଦିଏ, ସେ ଲିବର୍ଟିଟା ମୁଁ ଦିଏ।
ଏ ପ୍ରଡକ୍ସନ ହାଉସରେ କେମିତି ଚାଲିବ, ପ୍ରଡକ୍ସନ ହାଉସ୍ କେମିତି ପ୍ରଡ୍ୟୁସ୍ ହେବ ସିନେମା, ଏଥିରେ ବିଲକୁଲ ଆପଣଙ୍କ ପରିବାର କିଛି ଇଣ୍ଟରଫେୟାର କରନ୍ତିନି, କେବେ କିଛି ବୁଝାବୁଝି କରନ୍ତିନି? ଡାନି ଘଡ଼େଇଙ୍କର ଏଥିରେ ରୁଚି ନାହିଁ?
ନା, ରୁଚି ରୁଚି ନହେଲେ ମୋତେ ଥୋଡ଼ି ନା ବାହାଇଥାନ୍ତେ।
ରୁଚି ଅଛି? ଆଚ୍ଛା, ରୁଚି ଅଛି ସିନେମା ପାଇଁ?
ସେ ଚାହାନ୍ତି ଆପଣ ପ୍ରଡ୍ୟୁସର ହୁଅନ୍ତୁ, ଅଭିନେତ୍ରୀ ହିସାବରେ ସେ ଦେଖିବାକୁ ଚାହାନ୍ତି ତାଙ୍କ ପତ୍ନୀଙ୍କୁ?
ନା, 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 ସିଏ ତ ଚାହାନ୍ତି ଯେ ମୁଁ ଆକ୍ଟିଂ ବି କରେ। ସେ ତ ଚାହାନ୍ତି ଯେ ମୋତେ ଆକ୍ଟିଂ କରିବା ଉଚିତ। ଆଉ ବଟ୍ ମୁଁ ଭାବୁଛି କି ଭଲ ସ୍କ୍ରିପ୍ଟ ଆସିଲେ ମୁଁ ନିଶ୍ଚୟ କରିବି।
ଭଲ ସ୍କ୍ରିପ୍ଟକୁ ଅପେକ୍ଷା କରିଛନ୍ତି। ଆଚ୍ଛା, ସେ ସ୍କ୍ରିପ୍ଟ ତ ଆପଣ ଡିସାଇଡ୍ କରିବେ କେମିତି ସ୍କ୍ରିପ୍ଟରେ ସିନେମା ହବ। ତେଣୁ ଆପଣ ସ୍କ୍ରିପ୍ଟ ତ ଆପଣଙ୍କ ପାଖରେ।
ମୁଁ ସଦାବେଳେ ଜାଣିଛନ୍ତି ନା, ଯେତେବେଳେ କୋଉ ବି ସିନିୟର ଜର୍ଣ୍ଣାଲିଷ୍ଟ ମାନେ ମୋତେ ଡକନ୍ତି, ମୁଁ ସେଇଠି ଆକ୍ଚୁଆଲି ଆଭଏଡ଼ କରେ। ମୁଁ ଭାବେ କି ମୁଁ ଯିବିନି, କି ମୁଁ ଜାଣେ ସେମାନେ ଠିକ୍ ବୁଲେଇ ବାକିକି ତାଙ୍କର ଯୋଉ ଉତ୍ତର ନେବାର କଥା ସେମାନେ ନିଅନ୍ତି। ମୁଁ ତାଠୁ ଭଲ ଯୋଉମାନେ ଫ୍ରେଶ ନୂଆ ଆସୁଛନ୍ତି, ତାଙ୍କ ସାଙ୍ଗରେ କଥା ହେଲେ ଭଲ। ତାଙ୍କର କଥାଟାକୁ ମୁଁ ବି ବୁଲେଇକି କିଛି କହିପାରିବି।
ଆଚ୍ଛା, ନାଇଁ, ସେମିତି ନୁହେଁ, ଆପଣ ଡିପ୍ଲୋମାଟିକାଲି କହିପାରିବେ, ମୁଁ ମନା କରୁନି ଆପଣଙ୍କୁ।
ମୁଁ ପାରୁନାହିଁ।
ନାଇଁ, ବିଲକୁଲ ଆପଣ ଏତେ ଶୁଣନ୍ତୁ, ନାଇଁ, ଆପଣ ଏମିତି ଗୋଟେ ଘରକୁ ଯାଇଛନ୍ତି ଯୋଉଠି ମାନେ ପଲିଟିକ୍ସ ଅଛି, ଡିପ୍ଲୋମାସି ଅଛି, ସବୁଥିରେ ଆପଣ ମାହିର ହେଇଯିବା ଦରକାର।
ଆପଣ seniority ମତେ bend
ମତେ ଟିକେ ଖାଲି କୁହନ୍ତୁ ଯେ ତାହେଲେ ଡାନି ଘଡ଼ି ସିନେମାକୁ କେବେ ଆସିବେନି ନା ଦରକାର ପଡ଼ିଲେ ବି ଯଦି ସୁଯୋଗ ମିଳିବ ଆସିବେ?
ସିଏ କଣ ପାଇଁ ଆସିବେ, ମୁଁ ତ ବୁଝିପାରୁନାହାନ୍ତି।
ଗେଷ୍ଟ ଆପିରାନ୍ସ ଏମିତି ଅନେକ ସମୟ।
ନା, କିଛି ଦରକାର ନାହିଁ। ସେ ଆସିଲେ ମୋ ସିନେମା ଫ୍ଲପ୍ ହେଇଯିବ।
ଫ୍ଲପ୍ ହେଇଯିବ ମାନେ ତାଙ୍କ ପାଖରେ ସେ ଦକ୍ଷତା ନାହିଁ ନା କଣ?
ତାଙ୍କର ଦକ୍ଷତା ହଉଛି ତାଙ୍କର କନଷ୍ଟିଟ୍ୟୁଏନ୍ସି। ସେଥିପାଇଁ ସେ ସେଇ ଜାଗାରେ
ଆପଣ ତାଙ୍କୁ ପଲିଟିସିଆନ ହିସାବରେ ସୀମିତ ରଖିବାକୁ ଚାହାନ୍ତି। ତାଙ୍କ ଟ୍ୟାଲେଣ୍ଟ ଥାଇପାରେ, ଆପଣ ଗୋଟେ ଏକ୍ସପୋଜର ଦେଲେ ତ ଜଣା ପଡ଼ିବ।
ନା, ତାଙ୍କର ବହୁତ ବଢିଆ ଟ୍ୟାଲେଣ୍ଟ ଅଛି ସେଠି ସମ ସାଙ୍ଗରେ ରହିବା, ଇଏ କରିବା ତାଙ୍କ।
ପଲିଟିକ୍ସଟା ଆପଣଙ୍କ ମତରେ କ'ଣ ମ୍ୟାଡାମ? ପଲିଟିକ୍ସ is also ଅଭିନୟ ନା ନାଇଁ ଅଭିନୟ ନୁହେଁ?
ପଲିଟିକ୍ସଟା ଅଭିନୟ?
ନାଇଁ ନା ନାଇଁ।
ଜାଣି ତାହେଲେ
ବେଳେବେଳେ ପଲିଟିକ୍ସରେ ପଲିଟିସିଆନ ବେଳେବେଳେ ଅଭିନୟ କରନ୍ତି କି ନାଇଁ?
ତ ଆପଣ ଯଦି କହୁଛନ୍ତି ପଲିଟିକ୍ସ ଯଦି ଅଭିନୟ, ତାହେଲେ ମୁଁ ଭାବୁଛି କି ସମସ୍ତେ ହିଁ ଅଭିନୟ କରିକି ଆସିଛନ୍ତି।
ହଁ, ମୁଁ ସେ କଥା କହୁଛି ନା, ପଲିଟିକ୍ସ ବି ବେଳେବେଳେ ଅଭିନୟ କରିବାକୁ ହୁଏ ପଲିଟିସିଆନକୁ, ନେତାମାନଙ୍କୁ। ଆମେ ଦେଖିଛୁ ଅନେକ ସମୟରେ ଅଭିନୟ ବି କରିବାକୁ ପଡ଼େ। ମୁଁ ସେଇଥିପାଇଁ କହୁଛି, ଯଦି ଗୋଟେ ଟ୍ୟାଲେଣ୍ଟ ଥିବ।
ଦେଖନ୍ତୁ, ଏଇଟା ତ ଗୋଟେ ପିପଲ ସର୍ଭିସ। ଏଠି ଆପଣ ଅଭିନୟ କରିକି, ଯେମିତି ସିନେମାରେ ବି ଯଦି ଆପଣ ଅଭିନୟ କରିବେ, ଆପଣଙ୍କୁ ଲୋକ ଆକ୍ସେପ୍ଟ କରିବେ ନାହିଁ, ରିଜେକ୍ଟ କରିଦେବେ ସେଇଦିନ। ଯୋଉଦିନ କ୍ୟାରେକ୍ଟରଟାକୁ ଆପଣ lead ଯୋଉଦିନ କ୍ୟାରେକ୍ଟରଟାକୁ ଆପଣ ବଞ୍ଚିବେ, ଯେତେବେଳେ ଏକ୍ସପ୍ରେସ୍ କରିବେ, ସେତେବେଳେ ଲୋକେ କହିବେ ଜଣେ ଆର୍ଟିଷ୍ଟ।
Acting କରିବେ ଯଦି, ହଁ।
ସେଥିପାଇଁ ମୁଁ ଭାବୁଛି କି ପଲିଟିସିଆନ ଯୋଉଦିନ ଆକ୍ଟିଂ କରିବେ, ସେଦିନ ଲୋକେ ଠିକ୍ ବୁଝିଯିବେ ଯେ କିଏ ଆକ୍ଟର ଆଉ କିଏ ଆକ୍ଚୁଆଲ ମାନେ ସର୍ଭିସ କିଏ ସର୍ଭିସ କରିବାକୁ ଆସିଛନ୍ତି।
କିଏ ରିଲ୍ ହିରୋ, ଆପଣଙ୍କର ମାନେ ଓଡ଼ିଶାରେ ଫେଭରେଟ୍ ପଲିଟିସିଆନ କିଏ କହିଲେ?
ଓଡ଼ିଶାରେ ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ। କାହିଁକି ଆପଣ ନବୀନ ପଟ୍ଟନାୟକଙ୍କୁ ଏତେ ଲାଇକ୍ କରନ୍ତି?
ଭଲ ଲାଗନ୍ତି, ବହୁତ କମ୍ କଥା କୁହନ୍ତି, ଇନ୍ସପାୟାରିଂ ମାନେ।
କେବେ ଭେଟିଛନ୍ତି?
ନା, ଭାବୁଛି ଆୱାର୍ଡ଼ ମିଳିବା ପରେ ଭେଟିବି।
ଭେଟିବେ। କେବେ ଆପ୍ରୋଚ୍ କରିଛନ୍ତି ଯେ ନବୀନ ପଟ୍ଟନାୟକ ଆପଣଙ୍କ ସିନେମାକୁ ଆସି ଦେଖନ୍ତୁ, ନା ନାଇଁ କେବେ କରିନାହାନ୍ତି ଆପ୍ରୋଚ୍?
ନା, ସେମିତି ମୁଁ ଭାବେନି କି ଏତେ ମୋର ଲାଇଫରେ କିଛି ଆଚିଭ୍ କରିପାରିଛି ଯେ ମୁଁ ତାଙ୍କୁ ଡାକିପାରିବି। ଏବେ ଲାଗୁଛି କି ହଁ, ତାଙ୍କ
ଓଡ଼ିଶା ପଲିଟିକ୍ସରେ ଅନ୍ୟତମ ସଫଳ ରାଜନେତା ଯଦି ଗଣାଯାଏ, ଓଡ଼ିଶା ପଲିଟିକ୍ସ ଯଦି ଆଜି ପର୍ଯ୍ୟନ୍ତ ଦେଖିଛି, ତା ଭିତରେ ପ୍ରଫୁଲ୍ଲ ଘଡ଼େଇ ଅନ୍ୟତମ ବୋଧେ। ଯଦି 5-6 ଜଣ ସବୁଠାରୁ ସଫଳ କ୍ୟାରିୟର କାହାର ପଲିଟିକ୍ସରେ ଅଛି, ତାହେଲେ ସେ ଭିତରେ ପ୍ରଫୁଲ୍ଲ ଘଡ଼େଇ ଆସନ୍ତି। ଏବଂ ଆପଣଙ୍କ ସ୍ୱାମୀ ମଧ୍ୟ ଜଣେ ସଫଳ ପଲିଟିସିଆନ। ଅବଶ୍ୟ ସେ ଯୁବ ଅଛନ୍ତି, ଆହୁରି ବହୁତ ଫ୍ୟୁଚର ତାଙ୍କ ପାଖରେ ବାକି। କିନ୍ତୁ ପ୍ରଫୁଲ୍ଲ ଘଡ଼େଇ ଆଜ୍ ଏ ପଲିଟିସିଆନ ଆପଣଙ୍କୁ କେମିତି ଲାଗେ? As a father, as a politician, ଗୋଟେ ଗୋଟେ ଭିନ୍ନ ଭିନ୍ନ ଭୂମିକାରେ ଆପଣ ତାଙ୍କୁ ଦେଖିଛନ୍ତି।
ବହୁତ ଭଲ ଲାଗନ୍ତି।
କ'ଣ ତାଙ୍କର ବିଶେଷତ୍ୱ ଆପଣ ଏପର୍ଯ୍ୟନ୍ତ ଦେଖିଛନ୍ତି? ବାହା ହେବା ପୂର୍ବରୁ ଜାଣିଥିଲେ ପ୍ରଫୁଲ୍ଲ ଘଡ଼େଇ କିଏ?
ନା, ନା।
ବିଲକୁଲ ଜାଣିନଥିଲେ? କେବେ ବି ଦେଖିନାହାନ୍ତି?
ନା।
କୌଣସି ଆଚ୍ଛା, ଡାନି ଘଡ଼େଇଙ୍କୁ ବି ଜାଣିନଥିଲେ?
ଚିହ୍ନି ବି ନଥିଲି।
ଆଚ୍ଛା।
ନା, ମୁଁ ନା।
କେବଳ ଶୁଣିଥିଲେ?
ନା ବି ଶୁଣି ନଥିଲି।
ଆପଣଙ୍କର ବିଲକୁଲ ରୁଚି ନାହିଁ ପଲିଟିକ୍ସରେ?
ନା, ଓଡ଼ିଶା ପଲିଟିକ୍ସରେ ମୁଁ ନବୀନ ପଟ୍ଟନାୟକକୁ ଛଡ଼ା ମୁଁ କାହାକୁ ଚିହ୍ନି ନଥିଲି।
ଆପଣ ଯେତେବେଳେ ଆସିଲେ, ଘରର ବୋହୂ ହେଲେ, ପଲିଟିକ୍ସ ପ୍ରତି ରୁଚି ବଢିଲା?
ଘର ବୋହୂ ଘରେ ଆସିବା ପରେ ମୁଁ ଯେତେବେଳେ ଦେଖିଲି ଘରେ ବହୁତ ଜଣ ଆସୁଛନ୍ତି, ସେତେବେଳେ ପଚାରିଲି କିଏ ଆସିଛନ୍ତି, କ'ଣ, ଘରେ ଯେଉଁମାନେ ବି ଷ୍ଟାଫ୍ ଅଛନ୍ତି, ତ କହିଲେ କି ଅମୁକ ଆସିଛନ୍ତି, ତମକୁ, ମାନେ ଏମିତି ଭାବେ ମୁଁ ଜାଣିପାରିଲି।
ଏବେ ସବୁ ପଲିଟିସିଆନକୁ ଧୀରେ ଧୀରେ ଚିହ୍ନିଲେଣି?
ଆସ୍ତେ ଆସ୍ତେ କରିକି ତ ହଁ।
ରୁଚି ବଢିଛି ପଲିଟିକ୍ସ ପ୍ରତି?
ହଁ, ପଲିଟିକ୍ସ, ହଁ।
ଇଚ୍ଛା ହୁଏ କେବେ ପ୍ରତ୍ୟକ୍ଷ ରାଜନୀତି କରିବି?
ସେଟା ଆଗାମୀ ଦିନରେ ଦେଖିବି।
ମାନେ ତାହେଲେ ସମ୍ଭାବନା ଅଛି?
ଜାଣିନି, life is predestined.
Destiny fixed. ବେଳେବେଳେ ବାପା କୁହନ୍ତି ଯେ ମା, ତୁ ପଲିଟିକ୍ସ କରୁନୁ କାହିଁକି? ଏମିତି କେବେ ଆଲୋଚନା ହେଇଛି? ପଚାରିଛନ୍ତି କେବେ ଯେ do have interest in politics or not? ନିଶ୍ଚିତ ଆଲୋଚନା ହେଉଥିବ ଟେବୁଲ ଉପରେ, କେତେବେଳେ ବସିଲା ବେଳେ, କେତେବେଳେ ଖାଇଲା ବେଳେ, କେତେବେଳେ ଆଲୋଚନା କଲାବେଳେ।
ଭାବିଚିନ୍ତି କୁହନ୍ତୁ, जो मन में आया वो दिल, जो दिल में आया वो
दिल में आया जो, हाँ।
वही जुबां पे आना चाहिए।
ବାବା ସାଙ୍ଗରେ ସବୁ କଥା ହିଁ ମୁଁ ସେୟାର କରେ, ସେମିତି କିଛି ନାହିଁ।
କୁହନ୍ତି ବାପା କୁହନ୍ତି?
ବାବା ମୋତେ ଦେଖିଛନ୍ତି ଯେ ମୁଁ ବି ଆପଣଙ୍କର ଯେମିତି କରୋନା ଟାଇମ୍ ହଉ କି ଏମିତି ବି ଯେତେବେଳେ ବି ମୁଁ ଯାଜପୁରରେ ଯାଏ କି ରୁହେ, ଘରକୁ ବି ରୁହେ, ଯେଉଁମାନେ ବି ଆସନ୍ତି, କଥା ହୁଅନ୍ତି, ତାଙ୍କର ସୁଖ ଦୁଃଖ ଯାହା ବି କିଛି, ଯଦି କିଛି ମୋ ଦ୍ୱାରା ବି ଯଦି ମୁଁ ଯଦି କିଛି କରିପାରେ, ତ ଏଇ ଜିନିଷ ବାବା ଦେଖିଛନ୍ତି। ତ ସେମିତି କିଛି ନାହିଁ।
ନାଇଁ, ଆପଣ ଲୋକଙ୍କର ସେବା କରିବାକୁ ଇଚ୍ଛା ନା ଆପଣଙ୍କର? ମୁଁ ସେଇଥିପାଇଁ ପଚାରିଲି ଯେ ପଲିଟିକ୍ସରେ ଇଣ୍ଟରେଷ୍ଟ ଅଛି କି? 2029ରେ ଆମେ ଗୋଟେ ଭିନ୍ନ ଭୂମିକାରେ ବି ଦେଖିପାରୁ, କାରଣ ଆପଣଙ୍କୁ ଅଭିନେତ୍ରୀ ହିସାବରେ ଦେଖିଲୁ, ଏବେ ପ୍ରଡ୍ୟୁସର ହିସାବରେ ଦେଖି ସାରିଲୁଣି, ଏବେ ପଲିଟିସିଆନ ହିସାବରେ ଦେଖିବାର ଅସୁବିଧା କ'ଣ ଅଛି?
ସେ ଦେଖାଯାଏ, ଯଦି ଜଗନ୍ନାଥଙ୍କର ଯଦି ସେମିତି ଯଦି କିଛି ଯଦି ପୁଣି ଆଉ ଗୋଟେ ଯଦି କିଛି ଯଦି କରିବାର ଯଦି ଥିବ ତ ହବ, ସେମିତି କିଛି ନାହିଁ।
ଯାଜପୁରରୁ ଲଢ଼ିବେ ନା କୋଉଠି ଇଚ୍ଛା କୋଉଠି? ଭୁବନେଶ୍ୱରରୁ ଲଢ଼ିବି ନା ଯାଜପୁରରେ ଲଢ଼ିବି ନା ସୁକିନ୍ଦାରେ ଲଢ଼ିବି, ଏମିତି କିଛି ପ୍ଲାନିଂ ତ ଗୋଟେ ଥିବ ନା ନାଇଁ କେବେ କିଛି?
ସୁକିନ୍ଦା।
ତ ଡାନି ଘଡ଼େଇଙ୍କର।
ହଉଛି, ହଁ।
ସେଥିରେ ପାଦ ଦେବେନି ଆପଣ?
ସେଟା ତ ଆମର ପୁରା ଶ୍ୱଶୁରଙ୍କ ଟାଇମ୍ର, ସ୍ୱାମୀ ସମସ୍ତେ ବହୁତ ବଢ଼ିଆ। ମୁଁ ବି ତାଙ୍କର ଏଇ କ୍ୟାମ୍ପେନିଂ ବେଳେ ମୁଁ ବି ଯାଇଥିଲି। ଠିକ୍ ଅଛି, ଘରେ ତ ଅଛନ୍ତି।
ଆପଣଙ୍କ ମତରେ ରାଜନୀତି କ'ଣ ମ୍ୟାଡ଼ାମ୍, ପଲିଟିକ୍ସ କ'ଣ? ଏଇ ଯେଉଁ ଆସିବା ଭିତରେ ଆପଣଙ୍କ ମ୍ୟାରେଜକୁ କେତେ ବର୍ଷ ହେଲା ପ୍ରାୟ?
6.5।
6, 6 ବର୍ଷ ଉପରେ ହେଇଗଲାଣି। ଏଇ 6 ବର୍ଷ ଭିତରେ ବହୁତ ରାଜନୀତି ବି ଆପଣ ଦେଖିଥିବେ, ଘରେ ବହୁତ ରାଜନୀତିର ଚର୍ଚ୍ଚା ହେଉଥିବ। ବହୁତ ବଡ଼ ବଡ଼ ଲୋକ ଆସୁଥିବେ।
ଦେଖନ୍ତୁ, ମୋ ଶ୍ୱଶୁର କୁହନ୍ତୁ କି ଶ୍ୱଶୁର କୁହନ୍ତି କି service to mankind is service to God। ଏଟା ମୁଁ ବି ନିଜେ ବି ମାନେ। ଆଉ ଆପଣ ଯେତେବେଳେ ଲୋକଙ୍କର ସେବା କରିବେ, ଲୋକଙ୍କର ମନରୁ ଯଦି ଆପଣ ଯଦି କିଛି କରିବେ ନା, ଆପଣ ପାୱାରରେ ଯେତେବେଳେ ନ ବି ଥିବେ ନା, ସେମାନେ ଆପଣଙ୍କ ପାଖରେ ହିଁ ଆସିବେ। ତ ସେମିତି ନେତା ହେବା ଦରକାର।
ଝିଲିକ ମ୍ୟାଡ଼ାମ୍ ସେମିତି ନେତା ହେବାକୁ ଚାହାନ୍ତିନି, ସେମିତି ନେତ୍ରୀ ହେବାକୁ ଚାହାନ୍ତିନି କେବେ?
ମୁଁ ତ ଲହରୀ ପାଇଁ ଆସିଥିଲି।
ଆଚ୍ଛା, ସେ ବି ଗୋଟେ ଲହର ନା, ପଲିଟିକ୍ସ is ଲହର ଅଲସୋ।
ଦେଖାଯାଉ, ଦେଖନ୍ତୁ, ଏବେଠୁ ବସିକି 2026ରୁ ଜୁଲାଇରେ ବସିକି ମୁଁ ଏବେ ଆପଣଙ୍କୁ କହିପାରିବିନି ଆଗାମୀ ଦିନର 2-2.5 ବର୍ଷ ପରେ କ'ଣ ହବ।
କିଛି କହିହେବନି।
କିନ୍ତୁ ଯାହା ବି କିଛି ଯଦି ଲେଖା ଅଛି ଡେଷ୍ଟିନିରେ, ଯଦି ହବାର କଥା ହବ ଆଉ।
ଆଚ୍ଛା ଝିଲିକ ମ୍ୟାଡ଼ାମ୍, ମୁଁ ଆଉ ଗୋଟେ କଥା ପଚାରିବାକୁ ଭୁଲିଗଲି ଯେ ଗୋଟେ ସବୁବେଳେ ଗୋଟେ ଅଭିନେତ୍ରୀର ଗୋଟେ ଇଚ୍ଛା ଥାଏ ଯେ ମୁଁ ଏଇ ଅଭିନେତା ସହିତ ମୋ ଜୀବନରେ ଗୋଟେ ସିନେମା କରିବି। ଅନେକ ସମୟରେ ଇଚ୍ଛା ଥାଏ। ଆପଣଙ୍କର ସେମିତି କିଛି ଡ୍ରିମ୍ ଅଛି ଯେ ମୁଁ ଏଇ ଅଭିନେତା ସହିତ ଗୋଟେ ଫିଲ୍ମ କରିପାରିନି, ଯେଉଁଟା କରିବାକୁ ଚାହିଁବେ?
ମାନେ ଓଡ଼ିଶା?
ଓଡ଼ିଶା କଥା କହୁଛି, ଓଲିଉଡ଼ କଥା କହୁଛି। ଆପଣଙ୍କର ଗୋଟେ ଫେଭରେଟ୍ ଓଲିଉଡ଼ରେ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ କିଏ ଥିବେ, କାହାଙ୍କ ସହିତ ଆପଣ ଅଭିନୟ ଏପର୍ଯ୍ୟନ୍ତ କରିନାହାନ୍ତି, ଯେଉଁଟାକି ଆପଣ କରିବାକୁ ଚାହିଁବେ?
ସେମିତି କିଛି ନାହିଁ, ସମସ୍ତ ସାଙ୍ଗରେ ପ୍ରାୟ ଅଭିନୟ ମୁଁ
ଆପଣଙ୍କ ଭଲ ଭଲ କେମିଷ୍ଟ୍ରି କାହା ସହିତ? ବାବୁସାନ, ଅମ୍ଳାନ ହୁଅନ୍ତୁ, ଅନୁଭବ ହୁଅନ୍ତୁ।
ହଁ, ସବୁଠୁ ବେଶୀ ତ ମୁଁ ବାବୁସାନ ସାଙ୍ଗରେ ହିଁ କରିଛି।
ବାବୁସାନଙ୍କ ସହିତ ଆପଣଙ୍କ ଆଚ୍ଛା, ବାବୁସାନ।
ଚାରିଟା ମୁଭି କରିଥିଲି। ବାବୁ ଲହରୀରେ ବି ଗୋଟେ କେମିଓ କରିଥିଲେ।
ହଁ, ମୁଁ ଆଉ ଗୋଟେ କଥା ପଚାରିବାକୁ ଚାହୁଁଛି ଯେ ଓଡ଼ିଶାରେ ଯଦି ମୁଁ ପଚାରେ who is the best favourite, ଆପଣଙ୍କ ଆକ୍ଟର କିଏ ଆଉ ଅଭିନେତ୍ରୀ କିଏ, ଆପଣ କାହାକୁ ବହୁତ ଭଲ ପାଆନ୍ତି, ତାଙ୍କ ଅଭିନୟ ଦେଖିବାକୁ ଆପଣ ଭଲ ପାଆନ୍ତି, ତାଙ୍କ ଦ୍ୱାରା ପ୍ରଭାବିତ ହୁଅନ୍ତି?
ଦେଖନ୍ତୁ, ମୋର ସବୁଠୁ ଫେଭରେଟ୍ ଯଦି ମୁଁ କହିବି ତ ସେମାନେ ନାହାନ୍ତି। ଯେମିତି ବିଜୟ ବିଜୟ ମହାନ୍ତି ହଉ, ଉତ୍ତମ ମହାନ୍ତି ହଉ, ମିହିର ଦାସ।
ମହାନ୍ତି। ଆପଣଙ୍କ ଇଣ୍ଡଷ୍ଟ୍ରିରେ ଗଡଫାଦର କିଏ? ଆପଣଙ୍କ ଇଣ୍ଡଷ୍ଟ୍ରିକୁ ଆଣିଥିଲା କିଏ?
ଇଣ୍ଡଷ୍ଟ୍ରିରେ ଆକ୍ଚୁଆଲି ଆଣିଥିଲେ ହେଉଛି ଏସ୍ କେ ମୁରଲୀଧରନ, ଯେ ଡିରେକ୍ଟର।
ଆଚ୍ଛା, ଫେମସ୍ ଫିଲ୍ମ।
ହଁ, ସେ ଯେତେବେଳେ ଅମ୍ଲାନ ପାଇଁ ଯେତେବେଳେ ହିରୋଇନ୍ ଖୋଜୁଥିଲେ, ମୁଁ ସେତେବେଳେ ଅଲରେଡ଼ି ବେଙ୍ଗଲୀରେ ଗୋଟେ ସିନେମା କରିଥିଲି ସୁଜିତ ଗୁହାର। ସେଟାରେ ସେ କୋରିଓଗ୍ରାଫର ଥିଲେ। ତ ସେତେବେଳେ ମୋତେ ଡାକିଥିଲେ, ତ ମୁଁ ଆସିଥିଲି। ତାରପରେ ସେ ସିନେମାଟା ମୁଁ ସିଲେକ୍ଟ ହେଇଗଲି। ତ ହଁ।
ତାପରେ ଚାଲିଛି, ତାପରେ କିଛି ଦିନ ଆପଣ ଏଇ ପ୍ରଡ୍ୟୁସର ହେବା ପାଇଁ କାହିଁ ଚିନ୍ତା କଲେ?
ତାପରେ ତ ଚାଲିଲା। ପ୍ରଡ୍ୟୁସର ହେବା ପାଇଁ ଏଥିପାଇଁ ଚିନ୍ତା କରିଲି କାହିଁକି ନା ମୁଁ ଚାହୁଁଥିଲି କି ଆଟଲିଷ୍ଟ ମୁଁ ମୋ ପ୍ରଡକ୍ସନଟାରେ ସିଷ୍ଟମାଟିକ୍ ୱେରେ କାମ ହେବ। ମାନେ ଏତେ ମାନେ କଷ୍ଟ ଦେଇକି କୋଉ ଆର୍ଟିଷ୍ଟକୁ ମୁଁ କାମ କରିବାରେ
ଟିକେ ଜଲ୍ଦି ହେଇଗଲାନି ଆପଣଙ୍କୁ ଲାଗିଲାନି ଟିକେ ଝିଲିକ ଆହୁରି ଟିକେ ଅଭିନୟ କରିଥାନ୍ତେ, ଆହୁରି ଟିକେ ଅଭିନୟ ମାନେ ଅଭିନୟ ବାକି ରହିଛି, ଆହୁରି ବହୁତ ବାକି ରହିଛି, ତା ବହୁତ ଜଲ୍ଦି ଆପଣ ପ୍ରଡ୍ୟୁସର ହେବାକୁ ଚିନ୍ତା କଲେନି?
ଦେଖନ୍ତୁ, ମୁଁ ନା ଆକ୍ଚୁଆଲି ଏତେ ବେଶୀ ମୁଁ କେବେ ଲାଇଫରେ ମୁଁ ଚିନ୍ତା କରେ ନା। ଆଉ ଯେତେବେଳେ ଆପଣ ଓଭର ଆମ୍ବିସିୟସ୍ ହେଇଯିବେ, ସେତେବେଳେ ଆପଣ କିଛି ବି ବାଲାନ୍ସ କରିପାରିବେନି। ଆପଣ ଗୋଟେ ଜିନିଷ ଛାଡ଼ିବାକୁ ପଡ଼ିବ, ଇଦର ଫ୍ୟାମିଲି ଆପଣ କରନ୍ତୁ, ସିନେମା କରନ୍ତୁ, ହିରୋଇନ୍ ହୁଅନ୍ତୁ। ଯେତେବେଳେ ବାଲାନ୍ସ ଆପଣ କରିବେ, ସେତେବେଳେ ସବୁ କିଛି ଯେମିତି ଭାବେ ଚାଲିବ, ପ୍ରଡକ୍ସନ୍ ବି ଚାଲିବ। ଯେଉଁଟାରେ ଇଚ୍ଛା ହେଲା, ରୁଦ୍ରାନୀରେ ମୋତେ ଇଚ୍ଛା ହେଲା ମୁଁ ଆକ୍ଟିଂ କରିବି, ଏଇ କ୍ୟାରେକ୍ଟରଟା ମୁଁ ପ୍ଲେ କରିବି, କରିଲି।
ନେକ୍ସଟ ଇଚ୍ଛା କେବେ ହବ ବୋଲି ଆମେ ଭାବିବୁ?
ନେକ୍ସଟ ଯେତେବେଳେ ଗୋଟେ ଭଲ ଗୋଟେ କ୍ୟାରେକ୍ଟର ପୁଣି ଆସିବ, ଯେତେବେଳେ ସ୍କ୍ରିପ୍ଟ ଆସିବ ମୋ ପାଖରେ, ସବୁ ସ୍କ୍ରିପ୍ଟ ଭିତରେ ଯଦି 10ଟା ଭିତରେ ଯଦି ଗୋଟେ ଯଦି ସ୍କ୍ରିପ୍ଟ ଆସିଗଲା ଭଲ, ମୋତେ ଲାଗିଲେ କି ହଁ, ବହୁତ ବଢ଼ିଆ ଅଛି।
ଝିଲ୍ଲିକ କ'ଣ ଭାବନ୍ତି, ଯେତେବେଳେ ସେ ଅଭିନୟ ମାନେ କୋଉ ଅଭିନେତା ବା ଅଭିନେତ୍ରୀଙ୍କୁ ନିଅନ୍ତି ତାଙ୍କ ସିନେମାରେ, କ'ଣ ଦେଖିକି ନିଅନ୍ତି, କୋଉ କ୍ୱାଲିଟିଟା ଦେଖିକି ନିଅନ୍ତି? ଗୋଟେ ଅଭିନେତ୍ରୀ କେମିତି ହେବା ଦରକାର ମାନେ ଆପଣଙ୍କ ମତରେ?
ଦେଖନ୍ତୁ, ଆଜିକା ଡେଟ୍ରେ ତ ଗୋଟେ ସିନେମାର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତାର ଷ୍ଟୋରି। ଯେତେବେଳେ ଷ୍ଟୋରି ଯେତେବେଳେ ଆପଣଙ୍କର ବହୁତ ହି ପାୱାରଫୁଲ୍ ଯେତେବେଳେ ଷ୍ଟୋରି ହୁଏ, ସେତେବେଳେ ମୋତେ ଲାଗୁଛି ଗୋଟେ ଧରନ୍ତୁ ଗ୍ଲାମରସ୍ ଗୋଟେ ହିରୋଇନ୍ ନେଲି, କିନ୍ତୁ ଡି ଗ୍ଲାମରସ୍ ମୋତେ ରୋଲ୍ ମିଳିଲା, ତାକୁ ପୁରା ଡି ଗ୍ଲାମର କରିକି ମୋତେ ସିନେମାଟା କରିବାକୁ ପଡ଼ିଲା, ତ ମୋତେ କିଛି ସେଇଟା କିଛି ଆଉ ବୁଝିପାରୁଛନ୍ତି ନା? ତ ସେଇ ହେଉଛି କଥା।
ଆପଣ ସବୁ ଓଡ଼ିଆ ସିନେମା ଦେଖନ୍ତି ମ୍ୟାଡ଼ାମ, ଯାଆନ୍ତି?
ହଁ, ମୁଁ ତ ଯାଏ, ଯେତେବେଳେ ପ୍ରିମିୟର ହୁଏ ମୋତେ ଡାକେ। ଯେତେବେଳେ ହୟତ କେଉଁଠି ରହିଗଲି ଆଉ ଯାଇପାରିଲିନି, ମାନେ 10ଟା ଭିତରେ ଗୋଟେ ଦୁଇଟା ମିସ୍ ହେଇଯାଏ, ବଟ୍ ମୁଁ ଚେଷ୍ଟା କରେ ମୁଁ ପ୍ରାୟ 10ଟା ଦେଖିବାକୁ, ବଟ୍ ବୋଧେ 7ଟା 8ଟା ହେଇଯାଏ।
ଏଇ ଲାକୁନାଟା ଆମେ ଖାସ କରି, ମୁଁ ଫିଲ୍ମକୁ ବହୁତ ଭଲ ପାଏ, ଓଡ଼ିଆ ସିନେମାକୁ ଆଉ ସିନେମାକୁ ଭଲ ପାଏ। ମୁଁ ଏଇ ଫିଲ୍ମର ଲାକୁନା ଗୋଟେ ଦେଖେ ଯେ ଆମ ହିରୋ ହିରୋଇନ୍ ଗୋଟେ ସିନେମା ରିଲିଜ୍ ହେଉଛି, ଆମ ହିରୋ ହିରୋଇନ୍ ଏକାଠି ହେବେ ଆଉ ଓଡ଼ିଆ ଫିଲ୍ମକୁ ପ୍ରମୋଟ୍ ଆଉ ମାନେ ପ୍ରଚାର ପ୍ରସାର କରିବେ। ସେଇ ଲାକୁନାଟା ଆମେ ଅନେକ ସମୟରେ ଦେଖୁ। ଆମ ଭିତରେ ଟିକେ ଅସହିଷ୍ଣୁତା ରହିଯାଏ କି ମନେକର ଝିଲିକ ମ୍ୟାଡ଼ାମଙ୍କର ଗୋଟେ ସିନେମା ରିଲିଜ୍ ହେଉଛି, ଯଦି ବହୁତ ସିନେଷ୍ଟାର ଆସିକି ଝିଲିକ ମ୍ୟାଡ଼ାମଙ୍କ ସେ ସିନେମାଟାକୁ ପ୍ରମୋଟ୍ କରିବେ, ତାହେଲେ ସିନେମାଟା ଲୋକଙ୍କ ପାଖରେ ଆହୁରି ଅଧିକ ପହଞ୍ଚିବ। ଚାଲ, କାରଣ ଆମ ଇଣ୍ଡଷ୍ଟ୍ରିର ବେଟରମେଣ୍ଟ ପାଇଁ ଆମେ ଏସବୁ ଚିନ୍ତା କରିବା ଉଚିତ, ଯାହା ଆମେ କରୁନେ କି ଆମେ ଟିକେ ସେଲ୍ଫିସ୍ ହେଇଯାଉଛେ କି ମୋ ସିନେମା ତ ମୁଁ କାହିଁକି ଯିବି, କିନ୍ତୁ ଯାହା ଆମେ ଅନ୍ୟ ବଲିଉଡରେ ଆମେ ଦେଖୁନୁ।
ସେଇଟା ସେଇଟା ମୋତେ ଲାଗୁଛି ସେଇଟା ମାନେ ହବାଟା ବି ଠିକ୍ ନୁହେଁ, ଉଚିତ ନୁହେଁ। ଆମେ ସମସ୍ତ ସମସ୍ତଙ୍କୁ ଯେତେବେଳେ ସପୋର୍ଟ କରିବା, ସେତେବେଳେ ଗୋଟେ
କାରଣ ଇଣ୍ଡଷ୍ଟ୍ରି ଖରାପ ଅବସ୍ଥାରେ ଅଛି।
ସେତେବେଳେ ଇଣ୍ଡଷ୍ଟ୍ରି ଆହୁରି ଗ୍ରୋ କରିବ।
ଝିଲିକ ମ୍ୟାଡ଼ାମ, ପ୍ରତ୍ୟେକ
ଦେଖନ୍ତୁ, ମୁଁ শুধু ଓଡ଼ିଶା ଆସୋସିଏସନରୁ ହିଁ শুধু ମୁଁ ଆର୍ଟିଷ୍ଟ ଆସୋସିଏସନରୁ ହିଁ শুধু ମେମ୍ବର ନୁହେଁ, ମୁଁ ୱେଷ୍ଟ ବେଙ୍ଗଲ ଆସୋସିଏସନର ବି ମେମ୍ବର। ଏବେ ପର୍ଯ୍ୟନ୍ତ ମୋତେ ମେସେଜ ଆସେ।
ଆଚ୍ଛା ଆଚ୍ଛା
ଯେହେତୁ ମୁଁ ସେଠି 6ଟା ଫିଲ୍ମ କରିଛି, ତ ମୋର ସେଠି ଆପଣ ବିଶ୍ୱାସ କରିବେନି, ଆର୍ଟିଷ୍ଟ ଆସୋସିଏସନରେ ଗୋଟେ ମେଡ଼ିକ୍ଲେମ୍ ଅଛି। ଆମର ଯେତେବେଳେ ଦେହ ଅସୁସ୍ଥ ହେଉଛି, ମୁଁ ବରଞ୍ଚ ସେଇ ମେଡ଼ିକ୍ଲେମ୍ ଦେଇ ଦେଖେଇକି ବି ମୁଁ ବେନିଫିଟ୍ ହେଇଯାଉଛି, ଲାଭ ନେଇପାରୁଛି।
ଲାଭ ନେଇପାରିବେ,
ଇନଫ୍ୟାକ୍ଟ ମୋ ମା ବାବା ବି ନେଇପାରିବେ।
ସେଟା ଆମର ନାହିଁ।
ସେଟା ଆମର ନାହିଁ। ସେଠି ଜଣେ ଯେତେବେଳେ ଆର୍ଟିଷ୍ଟ ସିନିୟର ଯେତେବେଳେ ହେଇଯାଉଛି, ସେ ସିନିୟର ଆର୍ଟିଷ୍ଟ ହେଇଯାଉଛି, ସେମାନଙ୍କୁ ପେନସନ୍ ଦେବା ହେଉଛି। ଟେକ୍ନିସିଆନ୍ ମାନେ ଯେଉଁମାନେ ସ୍ପଟ୍ ବୟ ବି ଅଛନ୍ତି, ସେମାନଙ୍କୁ ବି ପେନସନ୍ ଦେବା ହେଉଛି। ଏଇସବୁ କିନ୍ତୁ ଏଇସବୁ ତୃଣମୂଳ ମାନେ ମମତା ବାନାର୍ଜୀ ଯେତେବେଳେ ଆସିଲେ, ସେତେବେଳେ ଆଗରେ ସେ ଏଇଟା ଉପରେ ୱାର୍କଆଉଟ୍ କରିଥିଲେ।
ଓଡ଼ିଶାରେ ନାହିଁ। ଏଇ ବାବଦରେ ଆପଣ କେବେ ଘରେ ଆଲୋଚନା କରିଛନ୍ତି? ଯେତେବେଳେ ମନ୍ତ୍ରୀ ଥିଲେ ଡାନି ଘଡ଼େଇ, ଏ ବାବଦରେ ଆପଣ କେବେ ତାଙ୍କର କନସର୍ନଟାକୁ ଆପଣଙ୍କର ଜଣେଇଛନ୍ତି ଯେ ଆମର ଏଇ ଫ୍ୟାସିଲିଟିଜ୍ ନାହିଁ, ମାନେ ବେଙ୍ଗଲ ଇଣ୍ଡଷ୍ଟ୍ରିରେ ଅଛି, ଆପଣ ଜଣେଇଛନ୍ତି?
ମାନେ ଏ ଆମର ନା, ମୁଁ ତାଙ୍କୁ ଏଇ ବିଷୟରେ ଏତେ ମତେ ମାନେ
ହଁ, ଏଇ ବାବଦରେ ଓଡ଼ିଶା। ସୁଯୋଗ ମିଳିନି କେବେ?
ମୁଁ ତ ସେତେବେଳେ ତ ଅଲରେଡି ସିନେମା ସୁଟିଂ
ମାନେ ଆପଣଙ୍କ ମତରେ ଗଭର୍ଣ୍ଣମେଣ୍ଟ ଯେତିକି ପ୍ରମୋଟ କରିବା କଥା, ପ୍ରଚାର ପ୍ରସାର କରିବା କଥା, ଯେତିକି ପ୍ରୋତ୍ସାହନ ଦେବା କଥା, ସେଥିରେ ସେ କ୍ଷେତ୍ରରେ ଆମେ ବହୁତ ପଛରେ ବେଙ୍ଗଲ ଗଭର୍ଣ୍ଣମେଣ୍ଟ ଠାରୁ।
ହଁ।
ଏ କମ୍ପାରିଜନଟା ଆପଣ ଦେଖିଛନ୍ତି?
ହଁ। ସେଠି ତ ଇନଫ୍ୟାକ୍ଟ ବହୁତ କିଛି ଜିନିଷରେ ଅଛି, କାହାକୁ କ୍ୱାର୍ଟର ମିଳିଛେ, ଯେଉଁମାନେ ଆଜିକା ଡେଟ୍ରେ କାମ ନାହିଁ, ଚାଲି ପାରୁନାହାନ୍ତି, ସେମାନଙ୍କର ବି ଆପଣଙ୍କର ମାନେ ଆର୍ଟିଷ୍ଟ ହଉ କି ଟେକ୍ନିସିଆନ୍ ହଉ, ସେମାନଙ୍କୁ ବି ଇଏ ମିଳୁଛି, ପେନସନ୍ ମିଳୁଛି, ବହୁତ କିଛି।
ଆପଣ ଓଡ଼ିଆ ଗୀତ ବେଶୀ ଶୁଣନ୍ତି ନା ବେଙ୍ଗଲୀ ଗୀତ ବେଶୀ ଶୁଣନ୍ତି?
ନା, ଓଡ଼ିଆ ବେଶୀ ଶୁଣୁଛି ବୋଲେ ତ ମ୍ୟାନି ମ୍ୟାନି ବେଙ୍ଗଲୀ କିଛି ଜାଣେନି।
ଆଚ୍ଛା, ସେମାନେ କମ୍ପ୍ଲିଟ୍ ଓଡ଼ିଆ।
ପୁରା Complete Odia.
Odia ଶିଖଉଛନ୍ତି, ବେଙ୍ଗଲୀ ଶିଖେଇବେ ନା ନାଇଁ?
ବେଙ୍ଗଲୀ ତ କଥା ହଉନି, ମୋ ମା ତ କହୁଛି ଯେ ନାତୁଣୀ ମାନଙ୍କୁ ଟିକେ ବେଙ୍ଗଲୀ ବି ଟିକେ ଶିଖା ଯେତେବେଳେ କଲିକତା ଆସିବେ।
ଆଚ୍ଛା, ଶିଖାନ୍ତୁ ବୋଲି।
ତ
ସେମାନେ ବି ଶିଖିବେ। ଆଚ୍ଛା ମ୍ୟାଡ଼ାମ୍, ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ, ମାନେ ଅଭିନେତ୍ରୀ ହିସାବରେ ଆପଣଙ୍କର ବି ସ୍ୱପ୍ନ ଥିବ। ଆପଣଙ୍କର ବର୍ତ୍ତମାନ ସୁଦ୍ଧା ସବୁ ସ୍ୱପ୍ନ ପୂରଣ ହେଇଛି ନା ଆହୁରି ବହୁତ ଆପଣଙ୍କର ସ୍ୱପ୍ନ ଏପର୍ଯ୍ୟନ୍ତ ବି ପୂରଣ ହେଇନି?
ସ୍ୱପ୍ନଟା ଦେଖନ୍ତୁ ଅନଲିମିଟେଡ୍।
ଅନଲିମିଟେଡ୍, ହଁ।
ସ୍ୱପ୍ନ ମୁଁ ଭାବେ ଯୋଉ ଏ ସ୍ୱପ୍ନ
ଏଇଟା ଗୋଟେ ବଡ଼ ସ୍ୱପ୍ନ ଥିଲା, ଲହରୀ ଯେତେବେଳେ ଆଚିଭ୍ କଲା, ଏତେ ବଡ଼ ମାଇଲଷ୍ଟୋନ୍ ଆପଣ।
ଭଗବାନ ଦୟାରେ ଯାହା ଯାହା ସ୍ୱପ୍ନ ଦେଖିକି ଆସିଛି, ଆହିସ୍ତା ଆହିସ୍ତା କରିକି ଡେରି ହେଲେ ବି ମାନେ ପୂରଣ ହଉଛି।
ଆଚ୍ଛା, ପଲିଟିସିଆନ ହିସାବରେ ବି ସେ ସ୍ୱପ୍ନ ଅଛି ଯେ ନା ନାହିଁ? ନା ସେ ସ୍ୱପ୍ନ ଟିକେ ଡେରି ହେଇପାରେ କିନ୍ତୁ देर आए लेकिन दुरुस्त आना चाहिए, ନାଇଁ କି?
ଦେଖାଯାଉ।
ନାଇଁ, ମୁଁ ଜାଣିବାକୁ ଚାହୁଁଛି ଯେ ମାନେ ଯେମିତି ଗୋଟେ ସବୁ ଅଭିନେତ୍ରୀଙ୍କର ଗୋଟେ ଥାଏ, ପ୍ରଡ୍ୟୁସର ହିସାବରେ ସେ ସବୁ ସ୍ୱପ୍ନ ପୂରଣ ହେଲାଣି ଧୀରେ ଧୀରେ ନା ନାଇଁ?
ନା, ଆହୁରି ବହୁତ କିଛି ଭଲ କାମ କରିବାର ଅଛି। ଯେଉଁଦିନ କମର୍ସିଆଲ ସକ୍ସେସ୍ ବି ଦେଖିବି, ସେଦିନ ତ ବହୁତ ଖୁସି ଲାଗିବ।
ମାନେ ଆପଣ ଏବେ ପାରାଲେଲ ସିନେମା କରିବେ ନା କମର୍ସିଆଲ ମୁଭି କରିବେ?
ମୁଭି ତ ଦେଖନ୍ତୁ, ମୁଭିର ଲାଙ୍ଗୁଏଜ ତ ଗୋଟେ ହିଁ।
ଦିଟା ଗୋଟେ।
ମୁଭିର ଲାଙ୍ଗୁଏଜ ଗୋଟେ। ଏବେ ଆପଣ ମୁଭିର କେତେ କ'ଣ କମର୍ସିଆଲ ବେନିଫିଟ୍ ହଉଛନ୍ତି।
ପାରାଲେଲ ସିନେମା କିନ୍ତୁ ଆୱାର୍ଡ ପାଉଛି, ସେ ସମ୍ମାନ ଆଉ ସ୍ୱୀକୃତି ମିଳୁଛି, ପରିଚୟ ମିଳିଯାଉଛି। ଏବେ ଜାତୀୟ ସ୍ତରରେ ଆପଣଙ୍କ ନାଁ, ଝିଲିକ ଭଟ୍ଟାଚାର୍ଯ୍ୟଙ୍କର ନିଶ୍ଚିତ ଭାବରେ ଜାତୀୟ ସ୍ତରରେ ଗୋଟେ ନାଁ କମେଇଲେ ଆପଣ। ଏବେ ସମସ୍ତେ ଆପଣଙ୍କୁ ଜାଣିବେ, ଚିହ୍ନିବେ ଯେ ଏଇ ପ୍ରଡ୍ୟୁସର ଏଇ ସିନେମାଟା ଆୱାର୍ଡ ପାଇଲା। ଏ ଗୋଟେ କମ୍ ବଡ଼ ଆଚିଭମେଣ୍ଟ ନୁହେଁ। ତ ମୁଁ ସେଇଥିପାଇଁ ପଚାରିଲି, ଆପଣ ଚୁଜି ହେବେ ଏଣିକି କି ନାଇଁ ମୁଁ ପାରାଲାଲ ସିନେମା କରିବି, ଯେଉଁଟାକି ସ୍ୱୀକୃତି ପାଇବ, ସମ୍ମାନ ପାଇବ, ପରିଚୟ ପାଇବ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ପେହଚାନ ବନିବ ବାହାରେ, ଏଇଭଳି ସିନେମା କରିବାକୁ ଚାହିଁବେ ନା ନାଇଁ ପଇସା ବସୁଲର ସିନେମା କରିବାକୁ ଚାହିଁବେ? ନା ପଇସାକୁ ନେଇ ତ ବିଶେଷ ଚିନ୍ତା ନଥିବ ଆପଣଙ୍କର?
ଦେଖନ୍ତୁ, ସିନେମାର ଆକ୍ଚୁଆଲି ଗୋଟେ ଲାଙ୍ଗୁଏଜ ହୁଏ, ଗୋଟେ ହୁଏ ଗୁଡ୍ ସିନେମା, ଗୋଟେ ବ୍ୟାଡ୍ ସିନେମା। ତ ଯେହେତୁ ମୋର ଏବେ ଯେଉଁ ପାଇପଲାଇନରେ ଯେଉଁ ସବୁ ଅଛି, ମୁଁ ଭାବୁଛି ସେଇ ମୁଭି ଯେତେବେଳେ ଆସିବ, ଦର୍ଶକମାନେ ସେତିକି ଖୁସିରେ ଥିଏଟରକୁ ଯିବେ ଆଉ ସେଇଟା କମର୍ସିଆଲି ବି ହିଟ୍ ହେବ। ଆଉ ଯଦି ଆପଣଙ୍କର ଲାଙ୍ଗୁଏଜରେ ଯେଉଁ ପ୍ୟାରାଲେଲି ଯଦି କହୁଛନ୍ତି, ସେଠି ବି ରେକଗ୍ନିସନ୍ ମିଳିବ।
ଗୋଟେ ଅଭିନେତା ଅଭିନେତ୍ରୀ ଆମମାନଙ୍କ କ୍ଷେତ୍ରରେ ବି ଆମମାନେ ସବୁଦିନ କେବେ ସାଟିସ୍ଫାଏଡ୍ ହଉନା। ମୁଁ ଆପଣଙ୍କ ସହିତ ଇଣ୍ଟରଭ୍ୟୁଟେ କଲି, ମୋତେ ଲାଗିବ ୟା ପରେ ଯେ ମୁଁ ଆଉ କିଛି ପ୍ରଶ୍ନ ପଚାରିଥାନ୍ତି ଝିଲିକକୁ, ଆଉ କିଛି ବେଟର କରିପାରିଥାନ୍ତି, ଆଉ ଟିକେ ହୋମୱାର୍କ ବେଟର କରିଥାନ୍ତି, ତାଙ୍କୁ କାଉଣ୍ଟର କରିବା ପାଇଁ ଭଲ ଭଲ ପ୍ରଶ୍ନ ପଚାରିଥାନ୍ତି। ଏ ସବୁବେଳେ ଗୋଟେ ଡିସାଟିସ୍ଫ୍ୟାକ୍ସନ୍ ରହେ, କାରଣ ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ୍ ବୋଲି କୁହାଯାଏ ବା ମୋର ସବୁ କ୍ଷେତ୍ରରେ ମୁଁ ଆତ୍ମସନ୍ତୋଷ ପାଏନି। ଆପଣ ସେମିତି ଅଭିନେତ୍ରୀ ହିସାବରେ ଆତ୍ମସନ୍ତୋଷ ପାଇଛନ୍ତି ଯେଉଁ ଯେଉଁ ଅଭିନୟ ଆପଣ କରିଛନ୍ତି, ନା ନାଇଁ ଏପର୍ଯ୍ୟନ୍ତ ସେ ଆତ୍ମସନ୍ତୋଷଟି ମିଳିନି, ମାନେ ୟେଟ୍ ଟୁ କମ୍ ସେ?
Yes, maybe not. There are lot many things. ମାନେ cinema, acting, ସେଟା never ending. It's a learning process. ତ ଯେତିକି ଆପଣ ନୂଆ ଶିଖିବେ, ନୂଆ କିଛି କରିପାରିବେ, ଇନୋଭେସନ୍, ନିଜର ଇନୋଭେଟିଭ୍ ଆଇଡ଼ିଆସ୍ ବାହାର କରିକି କେମିତି ଭାବରେ ଆପଣ କାମ କରିପାରିବେ, ସେଇ ସବୁ କିଛି ଥାଏ। ମାନେ ଆକ୍ଟିଂର କିଛି ଏଣ୍ଡ ନାହିଁ, ଯେଉଁଟା ଯେତିକି ଆପଣ ଭିତରକୁ ଯିବେ, ଆହୁରି ଆହୁରି ନୂଆ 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 ହେଇକି ବହୁତ କିଛି ଜାଣିବେ। ସେଥିପାଇଁ ମୁଁ ଭାବୁଛି ଏବେ ବି I'm learner, I am still learning.
ଅଭିନୟରେ ବି ଆପଣ ଲର୍ଣ୍ଣିଂ ଷ୍ଟେଜରେ ଅଛନ୍ତି, ପଲିଟିକ୍ସରେ ବି ଲର୍ଣ୍ଣିଂ ଷ୍ଟେଜରେ ଅଛନ୍ତି, ସବୁ କ୍ଷେତ୍ରରେ ଆପଣ ଲର୍ଣ୍ଣିଂ ଷ୍ଟେଜରେ ବର୍ତ୍ତମାନ ଅଛନ୍ତି।
ସମସ୍ତେ ଆପଣ ଲର୍ଣ୍ଣିଂ ଷ୍ଟେଜ ଆପଣ ବି ଯେତେବେଳେ କିଛି କାହାକୁ ପଚାରୁଛନ୍ତି, ରେଡି ହଉଛନ୍ତି, ଏଭ୍ରିୱାନ୍, ଆମେ ସମସ୍ତେ ଲର୍ଣ୍ଣିଂ ପ୍ରୋସେସରେ ହିଁ ଅଛି।
ବିଲକୁଲ, ସମସ୍ତେ।
ଆମେ ପ୍ରତ୍ୟେକ ଦିନ କିଛି ନା କିଛି ଆମେ ଶିଖୁଛି। ଭଲ ଜିନିଷଟାକୁ ମୁଣ୍ଡ ଭିତରେ ରଖ, ଖରାପଟାକୁ ବାହାର କରିଦିଅ।
ଯେ ତାହେଲେ ଆମେ ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କୁ ନେବାକୁ ଚାହିଁବି ଯେ ସେ ଯେଉଁ ଚୁଲବୁଲି ଅଭିନେତ୍ରୀ, ତାଙ୍କୁ ଆମେ କେବେ ଦେଖିବାକୁ ପାଇବୁ ଏ ସିନେମାରେ?
ବହୁତ ଜଲ୍ଦି।
ବହୁତ ଜଲ୍ଦି। ମାନେ ଆପଣ ସେଥିପାଇଁ ୱାର୍କଆଉଟ୍ ବି କରିବା ଆରମ୍ଭ କଲେଣି, ମାନେ ଆପଣ ଡ୍ୟାନ୍ସ କରିପାରୁଥିବେ?
ହଁ, ଦେଖେ, ମାନେ ସେମିତି ନାହିଁ ଯେ ଡାନ୍ସ କରିକି ମୁଁ ଚୁଲବୁଲି ହେଇପାରିବି।
ସମସ୍ତେ ଗୋଟେ ଆଇଡିଆ ଥାଏ ଯେ ସ୍ଲିମ୍ ଟ୍ରିମ୍ ହେବେ ହିରୋଇନ ପୁରା, ସେ ଯୋଉ ଧାରଣା ସମସ୍ତଙ୍କର ଥାଏ। ଆଜିକାଲି ତ ସେ ଧାରଣା ବି ଆଉ ନାହିଁ, ସେ ଦ୍ୟାଟ୍ ମାନେ ହଁ, ସେ ଧାରଣା ପ୍ରାୟତଃ ନାହିଁ।
thank ଗଡ୍।
ଯିଏ ଭଲ ଅଭିନୟ କରିବ ସେ ମାର୍କେଟରେ କ୍ଲିକ୍ କରିବ। ଏ ପ୍ରେସରଟା ଆଉ ଆପଣମାନଙ୍କ ପାଖରେ ନାହିଁ କି ଅପେକ୍ଷାକୃତ, ନା ଆପଣଙ୍କୁ କ'ଣ ଲାଗେ?
ନା। ସେମିତି ଏବେ ତ ମାନେ ଗୋଟେ ଆକ୍ଟିଂଟା ହେଉଛି ସବୁଠୁ important. That's the only language one should understand and one should do, that's all.
ଝିଲିକ ମ୍ୟାଡ଼ାମ, ଆପଣଙ୍କର ସବୁଠୁ ଫେଭରେଟ୍ ଅଭିନେତ୍ରୀ କିଏ, ଯାହାଙ୍କ ଭଳିଆ ଆପଣ ହେବାକୁ ଚାହାନ୍ତି?
ଛୋଟବେଳଠୁ?
ହଁ, ମାନେ ଆପଣ କାହାକୁ ଦେଖିକି?
ମୋତେ ଶ୍ରୀଦେବୀ ବହୁତ ଭଲ ଲାଗୁଥିଲା।
ଆଚ୍ଛା, କ'ଣ ତାଙ୍କର?
I think she was the only lady superstar.
Superstar, yes. Bengali ମାନେ ଇଣ୍ଡଷ୍ଟ୍ରିରେ କାହାକୁ?
ସୁଚିତ୍ରା ସେନ। ଉତ୍ତମ କୁମାର। ମାନେ I have seen lot many movies. ସେତେବେଳେ ମା, ଠାମ୍ମା, ମାନେ ଜେଜେମା ସବୁ ବସିକି ଯେତେବେଳେ ଦେଖୁଥିଲେ, I was very small, I was a kid that time, but ମୋତେ ଭଲ ଲାଗୁଥିଲା।
ସବୁଠୁ ଫେଭରେଟ୍ ସିଙ୍ଗର ବେଙ୍ଗଲରେ କିଏ ଆପଣଙ୍କର? କାହା ଗୀତ ଆପଣଙ୍କୁ ଶୁଣିବାକୁ ବହୁତ ଭଲ ଲାଗେ? ହେମନ୍ତ?
ହଁ, ହେମନ୍ତ, ମାନ୍ନା ଦେ।
ମାନ୍ନା ଦେ।
କିଶୋର କୁମାର ଅଲସୋ।
ଆପଣ ଗୀତ ଗାଆନ୍ତି ବି?
ଗୀତ ବହୁତ ଶୁଣେ ମୁଁ। ନା, ଗୀତ ଗାଏ ନା।
କେବେ ନାହିଁ?
ମୋ ମା
ନାଇଁ, କାଳେ ମୁଁ ପଚାରିବି ଯେ ଗୀତଟି ଗାଆନ୍ତୁ ବୋଲି, ଆପଣ ସେଥିପାଇଁ ବୋଧେ ମନା କରିଦେଲେ।
ନା, I am not at all a, ମାନେ not even a bathroom singer. I don't sing inside the bathroom also.
ଆପଣଙ୍କର ଗୋଟେ ଓଡ଼ିଆ ସିନେମାରେ ଗୋଟେ ଡାଇଲଗ ମନେ ଅଛି? କହିପାରିବେ ଆମକୁ, ଯୋଉ ଡାଇଲଗଟାକୁ ଆପଣ ମନେ ରଖିଛନ୍ତି ଘୋଷିକିରି, ମାନେ ମନେ ରହିଛି ଯେମିତି ହେଲେ ବାରମ୍ବାର?
ଗୋଟେ ଡାଇଲଗ, ହଁ, ମନେ ପଡୁଛି, ଅଗସ୍ତିୟର। ତୋର ମୋର ୟାର ତାର ହିସାବ କରି ବସିଲେ ରାତି ପାଇଯିବ, ଏତେ ସମୟ ମୋ ପାଖରେ ନାହିଁ। ଆଜିଠାରୁ ଓଡ଼ିଶାର ପଟ୍ଟା ପାଉଟି ସବୁ ମୋ ନାଁରେ ରେଜିଷ୍ଟ୍ରି କରିଦିଅ।
ଆଚ୍ଛା, ଏ ଡାଇଲଗଟା ଆପଣଙ୍କର ମନେ ଅଛି?
ଗୋଟେ ଡାଇଲଗ ଥିଲା।
ଆପଣଙ୍କ ଅଗସ୍ତ୍ୟ ସିନେମା ନା ଆଉ କୋଉ ସିନେମା ଆପଣଙ୍କ ମନକୁ ଗୋଟେ ଛାପ?
ମିଛୁଆ, ଆଖିରେ ଆଖିରେ।
ଏସବୁ ସିନେମା।
ଲେଖୁ ଲେଖୁ ଲେଖିଥିଲି ତ ମୋ ବାବା ସେ ଗୋଟେ ମୁଭି ଦେଖିଥିଲେ, ଗାଡ଼ି ପଛରେ ଲେଖିବା, ବହୁତ ସୁନ୍ଦର ଗୋଟେ ମୁଭି ଥିଲା। ହଁ।
ବେଳେବେଳେ ମ୍ୟାଡ଼ାମ୍, ଆମେ ବି ଯେମିତି ଆଙ୍କରିଂ କରୁ, ଡିବେଟ୍ କରୁ, ଆମେ ସେମିତି ବେଳେବେଳେ ଇଚ୍ଛା ହୁଏ ଯେ ଆମର ଡିବେଟ୍ ଶୋଜ୍କୁ କିଛି ଦେଖିବୁ, ମୁଁ କେମିତି କରୁଥିଲି, ମୁଁ କେଉଁ ପ୍ରଶ୍ନ ପଚାରୁଥିଲି, ମୁଁ କେତେ ମ୍ୟାଚୁର୍ଡ ହେଇଛି ପ୍ରଶ୍ନ ପଚାରିବାରେ, କେତେ ପରିପକ୍ୱତା ହାସଲ କରିଛି। ସେମିତି ଆପଣ ଏକୁଟିଆ ବସିଲା ବେଳେ କେବେ ଗୋଟେ ଫ୍ରି ଟାଇମ୍ରେ କେବେ କେବେ ନିଜ ସିନେମାକୁ ଟିକେ ଓଲଟାନ୍ତି, ଦେଖନ୍ତି କେବେ ଯେ ମୁଁ କେମିତି ଆକ୍ଟିଂ କରିଥିଲି, ଆହୁରି କ'ଣ ବେଟର୍ କରିପାରିଥାନ୍ତି?
ନା, ମୁଁ ଆକ୍ଚୁଆଲି ସତ କଥା ଆପଣଙ୍କୁ ଗୋଟେ କଥା ସେୟାର କରେ। ମୁଁ କେବେ ମାନେ ଯେତେବେଳେ ସିନେମା ମୋର ରିଲିଜ୍ ହେଉଥିଲା ଆଗରୁ ବି, ମୁଁ ଯେଉଁଦିନ ପ୍ରିମିୟରରେ ଯାଉଥିଲି, ସବୁ ଆର୍ଟିଷ୍ଟ ଯେମିତି ଯାଆନ୍ତି ସେମିତି ଯାଉଥିଲି। ଆଉ ଗୋଟେ ଦିନ ମୁଁ ଏମିତି ମାନେ ସେତେବେଳଠୁ ମୁଁ କହୁଛି, ମୁଁ ଲୁଚେଇକି ଯାଉଥିଲି ପୁରା ନିଜକୁ।
ମୁହଁ ଲୁଚେଇକି।
ହଁ, ଯାଉଥିଲି, ମାନେ ଅଡ଼ିଏନ୍ସ ମାନଙ୍କ ସାଙ୍ଗରେ ପାଖରେ ବସିକି ଦେଖୁଥିଲି, ଶୁଣୁଥିଲି, ମାନେ ମୋତେ ପସନ୍ଦ କରୁଛି କି ନାହିଁ, କେଉଁ ଜାଗାରେ ତାଙ୍କୁ ଠିକ୍ ଲାଗୁନି କି କ'ଣ। ସେତେବେଳେ ମୁଁ ଏସବୁ କରୁଥିଲି।
କୋଉ ପରିଚୟରେ ଏବେ ବେଶୀ ଖୁସି ଲାଗୁଛି? ଡାନି ଘଡ଼େଇଙ୍କ ପତ୍ନୀ, ଅଭିନେତ୍ରୀ, ପ୍ରଡ୍ୟୁସର ନା ଏତେ ବଡ଼ ଫ୍ୟାମିଲିର, ଏତେ ବଡ଼ ବିରାଦରୀର ଆପଣ ବୋହୂ?
ଦେଖନ୍ତୁ, ସ୍ୱାମୀର ଯଦି ସପୋର୍ଟ ନା ରହିଥାନ୍ତା, ଆଜି ମୁଁ ଏଇଠି ବସି ପାରିନଥାନ୍ତି। ତାଙ୍କର ସପୋର୍ଟ, ତାଙ୍କର ବିଶ୍ୱାସ, ଭରସା ମୋ ଉପରେ, ଆଜି ସେଥିପାଇଁ ମୁଁ ଏଠି ବସିପାରିଛି। ମୁଁ ବି ଏତେ ଭଲ ଗୋଟେ ପରିବାର ପାଇଛି, ଯେଉଁମାନେ ମୋତେ ସଦାବେଳେ ସେମାନେ ଚାହାନ୍ତି କି ମୁଁ ଘରେ ନା ବସିକି ଯଦି ମୁଁ କିଛି କାମ କରେ ସଦାବେଳେ। ଯେହେତୁ ଘରେ ସେମାନେ ବି ବସୁନାହାନ୍ତି, ସଦାବେଳେ କାମରେ ବ୍ୟସ୍ତ ରୁହନ୍ତି, ସେଥିପାଇଁ ସେମାନେ ବି ମୋତେ ଏନକରେଜ୍ କରନ୍ତି କି ମୋର ବି କାମ କରିବା ଉଚିତ। ଆଣ୍ଡ ସେଥିପାଇଁ I am blessed to have a beautiful family. ଆଉ ମୁଁ ସଦାବେଳେ ଖୁସି। ମୋତେ ମୋର ଆଜି ପର୍ଯ୍ୟନ୍ତ ମୋ ନାଁ ମୁଁ କହିଦିଏ, ଯେତେବେଳେ ନୂଆ ଆସିଲି କି ଝିଲିକ କହିପାରିଲେନି, ଝିଲକି, ଝିଲି, ଯିଏ ଯାହା ପାରିଲେ ସେ ସେମିତି ଭାବେ ହିଁ ଡାକିଲେ। କିନ୍ତୁ ମଣିଷଟା ତ ମୁଁ ହିଁ ଥିଲି, ମୋତେ ସମସ୍ତେ ଭଲ ପାଉଥିଲେ। ତ ମୁଁ ଝିଲିକ ଭଟ୍ଟାଚାର୍ଯ୍ୟ ହେଇକି ବି ମୁଁ ଆଜିକା ଡେଟ୍ରେ ଯେତିକି ଗର୍ବ ଅନୁଭବ କରେ, ମୁଁ ଝିଲିକ ଡ୍ୟାନି ଘଡ଼େଇ ହିସାବରେ ବି ମୁଁ ସେତିକି ଗର୍ବ ଅନୁଭବ କରେ।
ପ୍ରଫୁଲ୍ଲ ଘଡ଼େଇଙ୍କ ବୋହୂ ହିସାବରେ ବି ସେତିକି ଖୁସି।
I am no more Bengali. I am ମାନେ ହାର୍ଟଲି, ମାନେ ଯାହା ବି ଆପଣ କହିବେ, I'm Odia, full Odia.
Odia.
ମୁଁ ଓଡ଼ିଆ ଘରର ବୋହୂ। ମୋ ବାବା ସଦାବେଳେ ଗୋଟେ କଥା କହୁଥିଲେ ସାନବେଳେ ଯେ ଝିଅମାନେ ଯେତେବେଳେ ଜନ୍ମ ହୁଏ, ସେମାନେ କେବେ କାଷ୍ଟ, କ୍ରିଡ୍, ରିଲିଜିଅନ୍ ନେଇକି ଜନ୍ମ ହୁଏ ନା। ସେମାନେ ଯେତେବେଳେ ଯାହାର ବୋହୂ ହେଇକି କି ସ୍ତ୍ରୀ ହେଇକି ଯେତେବେଳେ ସେ ଯାଆନ୍ତି, ସେଇ ଦିନଠୁ ତାଙ୍କର କାଷ୍ଟ, କ୍ରିଡ୍, ରିଲିଜିଅନ୍। କାହିଁ ଦେଖନ୍ତୁ, ମୋ ମା ଯେତେବେଳେ ବାହାଘର ଆଗରେ ମୋ ଗୋତ୍ର ନେଇକି ଯେତେବେଳେ ପୂଜା ଦେଉଥିଲେ, ଆଜି ମୋର ସେଇ ଗୋତ୍ର ନାହିଁ।
ନାହିଁ, ହଁ।
ଆଜି ମୋର ମୋ ସ୍ୱାମୀର ଗୋତ୍ର ହେଉଛି ମୋର ଗୋତ୍ର।
ଗୋଟେ ନୂଆ ପରିଚୟ।
ମୁଁ ଆଜି ଗୋଟେ ଓଡ଼ିଆ ଘରର ବୋହୂ। ମୁଁ ଓଡ଼ିଆ ଘରର ବୋହୂ ହିସାବରେ ଯେତିକି ମୁଁ ଖୁସି, ଯେତିକି ମୁଁ ଗର୍ବିତ ଅନୁଭବ କରେ, ମୁଁ ଏଇ ଜଗା ମାଟିର, ମୋତେ ଲାଗେ ମୋ ବୋହୂ।
ଗର୍ବିତ, ହଁ।
ଛୁଆ ଦୁଇଟା ଓଡ଼ିଆରେ କଥା ହଉଛି। ମୁଁ
କମ୍ପ୍ଲିଟ୍ ଓଡ଼ିଆ ଶିଖିଗଲେଣି, ଆଉ କିଛି ଅସୁବିଧା ନାହିଁ ନା ଗୋଟେ ଗୋଟେ ଶବ୍ଦରେ ଅଟକି ଯାଉଛନ୍ତି?
ହଁ, ଶବ୍ଦରେ ଟିକେ ଟିକେ ଅଟକି ଯାଏ, ଯେମିତି।
କିଏ ଗାଇଡ୍ କରେ?
ଶ୍ୱଶୁର କରୁଥିଲେ। ସେ ବହୁତ ବ୍ୟସ୍ତ ରହିଯାଆନ୍ତି। ମୋତେ ମନେ ଅଛି, ଆଗରେ ଟିକେ ଟିକେ ଅଟକି ବାବା କହିବେ, "ମା, ଗାଛ ନୁହେଁ, ଗଛ।" ଏମିତି।
ଏବେ ହେଇଗଲାଣି ପ୍ରାୟ?
ଏବେ ହଁ, I think ହଁ, କହିପାରୁଛି।
90% is
ଏଇଟା ଆପଣ ସମସ୍ତଙ୍କର ଆଶୀର୍ବାଦ, ବ୍ଲେସିଂସ୍ ମୁଁ ମନେ କରେ। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ନିଜକୁ ଚେଷ୍ଟା କରେ ଯେ ନା ଜାଣିଲେ ବି ମୁଁ କହିବା କଥା, ଭୁଲ ହେଲେ ମୋତେ
ନୂଆ ନୂଆ ଏକ୍ସପେରିମେଣ୍ଟ ବି କରିବା ଦରକାର। ସେ ଅଭିନୟ ହଉ, ସେ ପ୍ରଡକ୍ସନ ହଉ, ସେ ପଲିଟିକ୍ସ ହଉ, ସବୁ କ୍ଷେତ୍ରରେ ଆପଣ ନୂଆ ନୂଆ କରି ପ୍ରୟୋଗ କରିବେ।
ଆପଣ ସଦାବେଳେ politics ଟାକୁ କାହିଁକି ଉଠାଉଛନ୍ତି
ପ୍ରକୃତରେ ବହୁତ, ଶୁଣନ୍ତୁ, ବହୁତ ପ୍ରୟାସ ଆଉ ବହୁତ ପ୍ରୟାସ ପ୍ରୟୋଗ ସବୁବେଳେ ସଫଳତା ପାଏନି। କିଛି କିଛି ପ୍ରୟୋଗ ଆଉ ପ୍ରୟାସ ବେଳେବେଳେ ସଫଳତା ପାଏ। ତେଣୁ ଆପଣ ଆଶା ଆମେ କରୁଛୁ ଯେ ଆପଣ ନୂଆ ନୂଆ ପ୍ରୟୋଗ ବି କରିବେ, ପ୍ରଡକ୍ସନରେ ହଉ, ଅଭିନୟରେ ହଉ। ଦେଖିବା କଥା ରାଜନୀତିରେ କରୁଛନ୍ତି କି ନାହିଁ, ମୁଁ ତ ଜାଣିନି। କିନ୍ତୁ ଆପଣ ତ ମନା ବି ଆଉଟରାଇଟଲି କରିନାହାନ୍ତି ଯେ ମୁଁ ରାଜନୀତିରେ ନୂଆ ପ୍ରୟୋଗ କରିବି ନାହିଁ ବା ଏକ୍ସପେରିମେଣ୍ଟ କରିବି ନାହିଁ। ଦେଖିବା କଥା, ଆମେ ଅପେକ୍ଷା କରିବୁ ନିଶ୍ଚିତ ଭାବରେ, ଯେଉଁ କ୍ଷେତ୍ରରେ ଆପଣ ବି ଯାହା ବି ପ୍ରୟୋଗ କରନ୍ତୁ, ସେଥିରେ ଆପଣ ସଫଳତା ପାଆନ୍ତୁ। Thank you, ବହୁତ ବହୁତ ଧନ୍ୟବାଦ ଏତେ ସମୟ।
Thank you so much. ଜୟ Jagannath.
Thank you. ନମସ୍କାର, ଜୟ ଜଗନ୍ନାଥ।